ତାକୁ ଆସିକି ଲୋକ କହୁଛନ୍ତି, 5,000 ଦଉଛୁ ତୋ ଝିଅକୁ ଦେଇଦେ, 10,000 ଦଉଛୁ ତୋ ଝିଅକୁ ଦେଇଦେ।
ତା ସ୍ୱାମୀ ଛାଡ଼ି ପଳେଇଛି।
ତା ସ୍ୱାମୀ ନାହିଁ। ମୁଁ ମାଳିସାହି ଯାଏ, ମାଙ୍କ ଯେତେବେଳେ ଯାଇଛି, ସେତେବେଳେ ଆଣ୍ଟି ମାନେ ବହୁତ ଖରାପ କଣ୍ଡିସନରେ ଥିଲେ। ସେମାନେ ସବୁ ପୁରା ଖଣ୍ଡିଆ ଖାବରା ହେଇକି ସବୁ ଆସିଥାନ୍ତି। ମୋ ସେମାନେ ଭାରି ଭଲ ପାଆନ୍ତି। ଭାବ, ଗୋଟେ ରାତିରେ କେତେ ଯେ ଲୋକ ତା ମା ପାଖକୁ ଆସୁଥିବେ ତାର ଠିକଣା ନାହିଁ। ସେଇଠି ଗୋଟେ ଛୋଟ ଛୁଆଟେ ଶୋଉଛି। 2017 ମସିହା କଥା ମୁଁ କହୁଛି। ଆମକୁ ଗୋଟେ କଲ୍ ଆସିଲା ଯେ ମଞ୍ଚେଶ୍ୱର ରେଳ ଷ୍ଟେସନ ଏରିଆରେ ଗୋଟେ ଝିଅଟେ ପଡ଼ିଛି ଆଉ ଖାଲି ଚିତ୍କାର କରୁଛି ଆଉ ତାର ପାଟରୁ ଖାଲି ବ୍ଲିଡ଼ିଂ ହେଉଛି। ନେଲାବେଳେ ଆମେ ଜାଣିଲୁ, ଆମକୁ ଡକ୍ଟର କହିଲେ ତା ସହିତ ହେଇଛି, ତା ପାଟରେ କପଡ଼ା ପୁରା ହେଇଯାଇଥିଲା ଆଉ ସେ ଝିଅ ଏତେ ଚିତ୍କାର କରୁଥିଲା, ତା ଚୁଟି ସବୁ ଖୋଲି ଯାଇଥିଲା। ମୋର ମନେ ଅଛି, ସେ ମୋର ଏଇ ହାତକୁ, ମୁଁ ଏବେ ବି ମୋର ହାତ ଥରୁଛି, ଏମିତି ପୁରା ଜୋରସେ ଧରିଥିଲା। ସେ ଖାଲି ଆ ଆ ବୋଲି ଚିତ୍କାର କରୁଥିଲା।
ଏବେ ଭଲ ଅଛି?
ଭଲ ଅଛି। ବହୁତ ଭଲ ଅଛି।
ଆପଣଙ୍କ ପାଖରେ ଅଛି?
ନାଇଁ, ଫଟୋ ଆଜି ବି ଦେଖିଲେ ଦେଖି ହୁଏନି। ତା ପାଟିରୁ ଖାଲି ଗୋଟେ ଲାଇନ୍ ବାହାରୁଛି। ତତେ ପଚାରୁଛ ତୋର କ'ଣ ହେଇଛି, କାଉନସିଲିଂ ନବୁ। ରାତିରେ ମୋ ପାଖକୁ ଲୋକ ଆସନ୍ତି। ତାକୁ ଯେତେବେଳେ ପଚରା ହଉଛି ତୁ ଖାଇବୁ, ମାନେ ତମେ ବିଲିଭ୍ କରିବନି, ବ୍ରେଡ୍ ପ୍ୟାକେଟ୍ କିଣିଲୁ ବୋଧେ ସେ 2 ମିନିଟ୍ରେ ଗୋଟେ ପ୍ୟାକେଟ୍ ଖାଇ ଦେଇଛି।
ପାଟିରେ ଘା ହେଇକି ବି।
ଘା ହେଇକି ବି ନାଳ ତାର ବୋହି ଚାଲିଛି, ବୋହି ଚାଲିଛି। ସେ ତ ନିଜେ ମୋ ପିଲା ଏକା ଦୁଇ ତିନି ଜଣ ନେଇକି ପୋଡ଼ି ଦଉଛନ୍ତି। ଖାଲି ଲାଷ୍ଟକୁ ଫ୍ୟାମିଲି ଲୋକ ଭିଡ଼ିଓ କଲ୍ ଆସି ଗୋଟେ ଏମିତି ପ୍ରଣାମ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆମେ ମା ହେବାର ବହୁତ ଆଗରୁ ମା ହେଇଯାଇଛୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁଦିନ ପରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ସମାଜରେ ପାଠ କପି, ସାର୍ଟିଫିକେଟ୍ ଜାଲ, ଚାକିରି ଲାଞ୍ଚ, ଦସ୍ତଖତ ନକଲି, ହସ ମିଛ, କଥା କପଟ, ବାବା ଭଣ୍ଡ, ଶସ୍ୟ ବିଷ, ନେତା ଗୁଣ୍ଡା, ଠିକ୍ ସେତିକି ବେଳେ ଚକାଚକ ଦୁନିଆକୁ ଛାଡ଼ିଦେବା ଜଣେ ମନସ୍ତତ୍ତ୍ୱବିତ୍, ମନକୁ ପଢ଼ିବାର ପାଠ ସେ ପଢ଼ିଛନ୍ତି। ଦିଲ୍ଲୀ ଯାଇଥିଲେ ଯେ ଉଚ୍ଚ ଶିକ୍ଷିତା ପରେ ସେ କ'ଣ ଗୋଟେ ଚାକିରି କରିବେ ଆଉ ଜୀବନଟାକୁ ଗୋଟେ ସରସ ସୁନ୍ଦର କରି ଗଢ଼ି ତୋଳିବେ। କିନ୍ତୁ ତାଙ୍କ ମନ ଯେଉଁ କାମ କରୁଥିଲା, ତାଙ୍କ ହାତ ସେ କାମକୁ ଗ୍ରହଣ କରୁନଥିଲା, ବା ହାତ ଯେଉଁ କାମ କରୁଥିଲା, ମନ ତାକୁ ଗ୍ରହଣ କରିପାରୁନଥିଲା। ସେ ଆଇନଜୀବୀ ହେଇ ବି, ମନସ୍ତତ୍ତ୍ୱବିତ୍ ହୋଇ ମଧ୍ୟ ସେଠୁ ଆସିଲେ ଆଉ ଏମିତି ଗୋଟେ କାମ କଲେ ଯାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହୋଇ ରହିଗଲା। କ'ଣ ସବୁ କାମ, ସେ ପୂର୍ବରୁ ଆମେ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ମାତୃମୟୀ ଅପା। ଅପା, ଆପଣଙ୍କୁ ସ୍ୱାଗତ ଆଉ କେମିତି ଅଛନ୍ତି ଅପା?
ନମସ୍କାର, ନମସ୍କାର। ଭଲ ଅଛି।
ଭଲ ଅଛନ୍ତି। ଆମେ ମଝିରେ କେତେବେଳେ କେମିତି ଦେଖା ହୁଅନ୍ତି, କଥା ହୁଅନ୍ତି। ଆମେ ଆଜି ମଞ୍ଚେଶ୍ୱରରେ ବସିଛେ। ମଞ୍ଚେଶ୍ୱର ରେଳ ଷ୍ଟେସନର କାହାଣୀ ମୋତେ ଆପଣ ଥରେ କହିଥିଲେ। ଯଦି ଆମେ ପୁରା ଖବରର ବିନ୍ଦୁ ଉପରକୁ ଦେଖିବା, ସେଦିନର ଘଟଣା କ'ଣ ଥିଲା?
ଦେବାଶିଷ, ତମେ ଯେତେବେଳେ କହିଲ, ମୁଁ ଜଷ୍ଟ ସେପଟେ ଆସିଲି ଯେତେବେଳେ ମୁଁ ମୋ କଲିଗ ସହିତ ଆସିଲି, ମୋ ଟିମ୍ ମେମ୍ବର ଲୋପା ସହିତ, ସେ ମଞ୍ଚେଶ୍ୱରରେ ପହଞ୍ଚିଲୁ। ସେ କହିଲା, ଦିଦି, ମନେ ଅଛି ନା ମଞ୍ଚେଶ୍ୱରରେ ଆମେ ସେ ଝିଅଟାକୁ ରେସ୍କ୍ୟୁ କରିଥିଲୁ? ଆମେମାନେ ସେତେବେଳେ ଜଷ୍ଟ ନୂଆ ନୂଆ ଆରମ୍ଭ କରିଥିଲୁ ନିଜେ ଆସିକି କାମ କରିବା। ତ 2017 ମସିହା କଥା ମୁଁ କହୁଛି। ଆମକୁ ଗୋଟେ କଲ୍ ଆସିଲା ଯେ ମଞ୍ଚେଶ୍ୱର ରେଳ ଷ୍ଟେସନ ଏରିଆରେ ଗୋଟେ ଝିଅଟେ ପଡ଼ିଛି ଆଉ ଖାଲି ଚିତ୍କାର କରୁଛି ଆଉ ତାର ପାଟରୁ ଖାଲି ବ୍ଲିଡ଼ିଂ ହେଉଛି। ଆମେ ଇମିଡ଼ିଏଟଲି ଆସିକି ପହଞ୍ଚିଲୁ, ଫୋନ୍ କଲୁ ଆମ୍ବୁଲାନ୍ସକୁ। ତାପରେ ଦେଖିଲୁ, କିଛି ବୁଝିପାରିଲୁନି। ଆମେମାନେ ବି ଛୋଟ ପିଲା ଥିଲୁ, କ'ଣ କରିବୁ? ସେ ଖାଲି ଚିତ୍କାର କରୁଛି, ତା ପାଖକୁ ଯିବାକୁ ଦଉନି, ସବୁ କପଡ଼ା ଫାଡ଼ି ହେଇଯାଇଛି। ଦେଖିକି ଜାଣିଥିଲା, ମାନେ ଲାଗୁଥିଲା କି ତା ସହିତ କିଛି ଦୁଷ୍କର୍ମ ହେଇଛି। ସମୟ ବହୁତ କଷ୍ଟରେ ଆମେମାନେ 7-8 ଜଣ ତାକୁ ଉଠେଇକି ନେଇକି ଗଲୁ ଆମର କ୍ୟାପିଟାଲ ହସ୍ପିଟାଲ। ଆମେ ପହଞ୍ଚିବା ଆଗରୁ, ମାନେ ଗୋଟେ ଝିଅ ରାତି ସାରା ପଡ଼ିଛି, କିନ୍ତୁ ମିଡ଼ିଆରେ ସେ ଜିନିଷ ଆସିପାରିନଥିଲା। କିନ୍ତୁ ଆମକୁ ଯେତେବେଳେ ଫୋନ୍ ଆସିଲା, ଆମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ, ମୋର ମନେ ଅଛି, ଆମେ ଜଷ୍ଟ ତାକୁ ଆମ୍ବୁଲାନ୍ସରୁ କାଢ଼ିଛୁ, ମୋ ମୁହଁ ପାଖରେ ପୁରା ବୁମ୍ ସବୁ। ମୋର ମନେ ଅଛି, ମୁଁ ସେତେବେଳେ ଶାନ୍ତ ସ୍ୱରୂପ ବୋଲି ଜଣେ ଥିଲେ ଜର୍ଣ୍ଣାଲିଷ୍ଟ, ମୁଁ ସେତେବେଳେ ସେମାନଙ୍କୁ କହିଥିଲି, ମୋତେ ଟିକେ ସାଇଡ଼୍ ଦିଅନ୍ତୁ, ମୁଁ ତାକୁ ଫାର୍ଷ୍ଟ ହସ୍ପିଟାଲ ଭିତରକୁ ନେବି। ନେଲାବେଳେ ଆମେ ଜାଣିଲୁ, ଆମକୁ ଡକ୍ଟର କହିଲେ ତା ସହିତ ହେଇଛି, ତା କପଡ଼ା ପୁରା ହେଇଯାଇଥିଲା ଆଉ ସେ ଝିଅ ଏତେ ଚିତ୍କାର କରୁଥିଲା, ତା ଚୁଟି ସବୁ ଖୋଲି ଯାଇଥିଲା। ମୋର ମନେ ଅଛି, ସେ ମୋର ଏଇ ହାତକୁ, ମୁଁ ଏବେ ବି ମୋର ହାତ ଥରୁଛି, ଏମିତି ପୁରା ଜୋରସେ ଧରିଥିଲା। ସେ ଖାଲି ଆ ଆ ବୋଲି ଚିତ୍କାର କରୁଥିଲା ଆଉ ସେ କିଛି କହିପାରୁନଥିଲା, କାରଣ ସେ ସିଭିୟରଲି ମେଣ୍ଟାଲି ଇଲ୍ ଥିଲା। ତାପରେ ତାର ଟ୍ରିଟମେଣ୍ଟ ଚାଲିଲା, ସେ ସ୍ୱାଧାର ହୋମ୍ରେ ରହିଲା, ସେ ଭଲ ହେଲା, ତାପରେ ତା ଲାଇଫ୍ ବଞ୍ଚିଲା।
ଏବେ ଭଲ ଅଛି?
ଭଲ ଅଛି।
ଆପଣଙ୍କ ପାଖରେ ଅଛି?
ବହୁତ ଭଲ ଅଛି। ନାଇଁ, ସେ ସ୍ୱାଧାର ଆଉ ଗୋଟେ ହୋମ୍ରେ ଅଛି ମୋ ପାଖରେ।
ଆଉ ଗୋଟେ ମାନେ ଆଉ ଗୋଟେ ଜାଗାରେ ଅଛି?
ହଁ। ଆଉ ଗୋଟେ ଜାଗାରେ ଅଛି।
ବେଳେ ବେଳେ ଦେଖା ହୁଅନ୍ତି?
ହଁ, ମୋର ସମସ୍ତଙ୍କ ସହିତ ମୁଁ ଦେଖା ହୁଏ। ଯେଉଁମାନଙ୍କୁ, ଏ ତ ଗୋଟେ କେସ୍, ଯେଉଁମାନଙ୍କୁ ମୁଁ ଆଣେ ଆମ ପାଖରେ ରୁହନ୍ତି, ଯେଉଁମାନେ ଯାହାର ଘରକୁ ଯାଆନ୍ତି କି ଯୁଆଡ଼େ ବି ଯାଆନ୍ତି, ଦେଖା ହୁଏ, ଭିଡ଼ିଓ କଲ୍ରେ କଥା ହୁଏ, ଟଚ୍ରେ ରୁହେ।
ଆକ୍ଚୁଆଲି ଆପଣ କରନ୍ତି କ'ଣ? ଆପଣଙ୍କ କାମ କ'ଣ? ମୁଁ ଦିନେ ଆପଣଙ୍କ ସହିତ ଥିଲି, ଜଣେ ମାଉସୀଙ୍କୁ ଉଠେଇବାକୁ ଆପଣଙ୍କୁ ପଡ଼ିଲା।
ରାସ୍ତା ଉପରେ, ଆପଣଙ୍କର ଯଦି ମନେ ଥିବ।
ଅଟୋରେ ଖୋର୍ଦ୍ଧାରୁ ନେଇକି ଆସିଥିଲୁ।
ଅଟୋରେ। ଆପଣ ସାହାଯ୍ୟ
ସେ ଆମକୁ ରାସ୍ତାରେ ବହୁତ ବାଡ଼େଇଥିଲେ, ପୁରା ଚୁଟି ଫୁଟି ମୋର ଭିଡ଼ିଥିଲେ, କାମୁଡ଼ା କାମୁଡ଼ି ସେ ବହୁତ କରିଥିଲେ।
ମାନେ ମୁଁ ଆକ୍ଚୁଆଲି ମାନେ ସତରେ ଆମେ ଦର୍ଶକଙ୍କୁ ଜଣେଇବା ପାଇଁ ଚାହିଁବା ତ ଆମେ ଗୋଟିଏ ଉଦାହରଣ ଦେଲେ, ଆହୁରି ଅନେକ କଥା ହେବା। ଆପଣଙ୍କର ଆକ୍ଚୁଆଲି କାମ କ'ଣ?
ଆମ କାମ ହେଲା ଯେଉଁ କାମଟା କେହି କରୁନାହାନ୍ତି ଆଉ ଯେଉଁ କାମଟା କରିବା ଦରକାର, ଖାଲି ଇଏ ତା ଉପରେ ଦାୟିତ୍ୱ ଦେଇ ଦେଉଛି, ସେ ତା ଉପରେ ଦାୟିତ୍ୱ ଦେଇ ଦେଉଛି, ସେଇ ଦାୟିତ୍ୱର ବୋଝକୁ ଟିକେ ସାଇଡ଼୍ କରିକି ଭିଡ଼ ଭିତରେ ଯାଇ ସେଇ ଲୋକ ପାଖରେ ପହଞ୍ଚିବା ଦରକାର ଯିଏ ଖାଲି ଚିତ୍କାର କରୁଛି, ତା ପାଖରେ କେହି ପହଞ୍ଚି ନାହାନ୍ତି। ବୁଝିପାରିନଥିବ। ମାନେ ଯେମିତି ଏଇ ଝିଅଟା କଥା କହିଲି ମୁଁ, ରାତି ସାରା ସେ ଝିଅ ପଡ଼ିଛି। ସେ କେତେ ଦିନରୁ ପଡ଼ିଥିବ, କାରଣ ସେ ଯେଉଁ ରେଳ ଷ୍ଟେସନ ସେତେବେଳେ ମୁଁ କହୁଛି ପୁରା ଜଙ୍ଗଲ ଭିତରେ ଗୋଟେ ଭଙ୍ଗା ଘରେ ସେ ପଡ଼ିଛି। ସେ ଫଟୋ ଆଜି ବି ଦେଖିଲେ ଦେଖି ହୁଏନି। ସେଇଟା କେହି, ମୁଁ ଯେମିତି କହିଲି, ମିଡ଼ିଆକୁ କେହି କହିନାହାନ୍ତି, ଗୋଟେ ସାମାନ୍ୟ ପୋଲିସକୁ ବି ଫୋନ୍ କରିକି କେହି କହିନାହାନ୍ତି। କିନ୍ତୁ ଯେତେବେଳେ ଆମେ ପହଞ୍ଚିଲୁ, ବୋଧେ ଆମକୁ 15 କି 20 ମିନିଟ୍ ଲାଗିଥିବ ଆମ୍ବୁଲାନ୍ସରେ, ସମସ୍ତେ ସଜାଗ ହେଇଗଲେ। ଆଉ ଯେତେବେଳେ ଆମେ ପହଞ୍ଚିଲୁ, ସେ ଆସିକି ଯେତେବେଳେ ସେ ତାର ସୁବିଧାଟା ପାଇଲା, ସମସ୍ତେ ସଜାଗ ହେଇଗଲେ। ଆରେ ରାଜଧାନୀରେ ଦୁଷ୍କର୍ମ, ରାଜଧାନୀରେ ଦୁଷ୍କର୍ମ। ସମସ୍ତେ ଖାଲି ଦୋଷ ଲଦା ଲଦି ହେଲେ, ଇଏ ତା ଉପରେ, ସେ ତା ଉପରେ, ଇଏ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ। ସେ ଝିଅଟାର କ'ଣ ହେଉଛି ଯେ ରାତି ସାରା ହେଇଛି, ଯାହା ସହିତ ଦୁଷ୍କର୍ମ ହେଇଛି, ଯାହା ପାଟିରୁ ଅନବରତ ବ୍ଲିଡ଼ିଂ ହେଉଛି।
ଅପା, ଏମିତି ଆଉ କ'ଣ କ'ଣ ସବୁ କାମ ଘଟିଛି ଯୋଉ ଘଟଣାକୁ ଆପଣ କେବେ ଭୁଲି ପାରିବେ ନାହିଁ?
ଦେବାଶିଷ, ସେମିତି କହିଲେ ବୋଧେ 30 ଦିନରେ ଆମ ପାଖକୁ 15ଟା ସେମିତି ଷ୍ଟୋରି ଆସୁଛି। ଏଇ ଜଷ୍ଟ 15 ଦିନ ହେଲାଣି ବୋଧେ ହେଇନି, ସେ ଝିଅ, ତାକୁ ଆମେ ପଥର ଗାଡ଼ିଆ ଏରିଆରୁ ରେସ୍କ୍ୟୁ କରିଛୁ। ସେ ମାସ ହେଇଛି, ସେ 6 ମାସର ପ୍ରେଗନେଣ୍ଟ ଅଛି, ସିଭିୟରଲି ମେଣ୍ଟାଲି ଇଲ୍। ଯେହେତୁ ମୁଁ ଗୋଟେ ସାଇକୋଲୋଜିଷ୍ଟ, ମୋର ମନେ ଅଛି ଯେତେବେଳେ ମୋର ମାଷ୍ଟର୍ସ ସରିଲା, ମୁଁ ଡକ୍ଟର ତୁଫାନପତି ସାର୍ଙ୍କ ଅଣ୍ଡରରେ ଇଣ୍ଟର୍ନସିପ୍ସ କରୁଥାଏ। ସେ ମୋର ଆଇଡ଼ିଆଲ। ସେ ମୋତେ କହିଥିଲେ କି ଶୁଣ, ତୁ ଗୋଟେ ବହୁତ ବଡ଼ ସାଇକୋଲୋଜିଷ୍ଟ ହବୁ, ତୁ ଡେଫିନେଟଲି ହବୁ, ତୁ ଓଡ଼ିଶାକୁ ନିମ୍ହାନ୍ସକୁ ଆଣିବୁ। ସାର୍ ମୋତେ ଏଇଟା ଗୋଟେ ପ୍ରମିସ୍ କରେଇଥିଲେ। ତ ସେବେ ମୋ ମାଆଙ୍କୁ କହିଲି, ମୁଁ ଗୋଟେ ବହୁତ ବଡ଼ ହସ୍ପିଟାଲରେ ଜଏନ୍ କରିବାକୁ ଯାଉଥିଲି। ମୋ ମା ମୋତେ ଗାଡ଼ିରେ ବୁଲେଇଲେ, କହିଲେ ଚାଲ ତୁ ଟିକେ ଭୁବନେଶ୍ୱର ଆଜି ମୋ ସହିତ ବୁଲିବୁ। ସେତେବେଳେ ମୁଁ ସର୍ଭେ କରିଥିଲି, ତମେ ବିଲିଭ୍ କରିବନି, ମୋର୍ ଦ୍ୟାନ୍ 800 ମେଣ୍ଟାଲି ଲୋକଙ୍କୁ ମୁଁ ଦେଖିଥିଲି। ମୋ ମା ମୋତେ କହିଲେ, ତୁ ଯଦି ମୋ ଝିଅ ହେଇକି ପଇସା ପାଇଁ ଯିବୁ, ତାହେଲେ ଏଇ ଲୋକମାନଙ୍କ କଥା କିଏ ବୁଝିବ? ତୁ ଚାକିରି ଛାଡ଼ିଦେ, ତୁ ଏଇମାନଙ୍କ ପାଇଁ କାମ କର।
ଚାକିରିରେ ଯେତିକି ପ୍ରାପ୍ୟ ଆପଣ ପାଇଥାନ୍ତେ, ଏଥିରେ ସେତିକି ପ୍ରାପ୍ୟ ହଉଛି?
ବହୁତ ପାଉଛି ରେ, ସେଥିପାଇଁ ତ ଆଜି ତମ ଆଗରେ ବସୁଛି। କେତେ ଯେ ମୁଁ ସକାଳ ପାଇଲେ ଅପା ଶୁଣୁଛି, ଏ ଯୋଉ କଲ୍ସ ଆସୁଛି, ସେ ଯେମିତି କହିଲି ଯୋଉ ହେଇଛି, ଏବେ ଯୋଉ ଝିଅଟା କହିଲି, ସେ 6 ମାସର ପ୍ରେଗନେଣ୍ଟ ଅଛି, ତା ପାଟିରୁ ଖାଲି ଗୋଟେ ଲାଇନ୍ ବାହାରୁଛି। ତ ପଚାରୁଛ ତୋର କ'ଣ ହେଇଛି, କାଉନସିଲିଂ ନେବୁ। ରାତିରେ ମୋ ପାଖକୁ ଲୋକ ଆସନ୍ତି, ସେ ନିଜେ ବି ତାକୁ ତା ପେଟକୁ ସେ ବହୁତ ମାରୁଛି। ତାକୁ ଯେତେବେଳେ ପେନ୍, 6 ମାସ ମାନେ ତା ବେବି ମୁଭ୍ କରୁଛି, ଆମେ ବି ତାକୁ ଟଚ୍ କଲେ ଜାଣିପାରୁଛୁ କି ତା ଛୁଆଟା ତା ଭିତରେ ବୁଲୁଛି। ବଢିଆ ଲାଗୁଛି।
ମାନେ ଏଇ 15 ଦିନ ତଳର କଥା ଯୋଉଟା?
ବାସ୍ ବାସ୍, ତା ନାଁ ଆମେ ତାକୁ ଭକ୍ତି ଦେଇଛୁ।
ମାନେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ପଥର ଗାଡ଼ିଆରେ। ମୋର ପୁରା ଟିମ୍, ମାନେ ମୁଁ ଏଇଠି ବି ବସିଛି। ମୁଁ
କ୍ଷମା କରିବ ଅପା, ମୁଁ ଭୁବନେଶ୍ୱରରେ ସାମ୍ବାଦିକତା ବୃତ୍ତି କରିବା ଭିତରେ ବି ଏ ଖବର ମୋ କାନକୁ ଆସିନି।
ସେଇ ତ, ଏମିତି ନାହିଁ କି ପଥର ଗାଡ଼ିଆ ଗୋଟେ ମାନେ ପୁରା ବନ୍ଦ ଏରିଆ, ଲୋକ ଯାଉନାହାନ୍ତି। କିନ୍ତୁ ମୁଁ ଜାଣିଛି ଯଦି ସେ ଲୋକକୁ ଦେଖିଥାନ୍ତେ, ଲୋକ ସେଠି ଗୋଟେ ପୋଲିସକୁ ଫୋନ୍ କରିବା, ଗୋଟେ ଆମ୍ବୁଲାନ୍ସକୁ ଫୋନ୍ କରିବାଠୁ ବେଶୀ ଭାବିଥାନ୍ତେ ସୋସିଆଲ ମିଡ଼ିଆରେ ପକେଇଦେବା, ଆ ପାଇଁ ଦାୟୀ କିଏ? ସେଇଟା ହେଲା ମୋ କାମ। ଟିକେ ସେସବୁରୁ ସାଇଡ଼୍ ହେଇକି ଆଗ ସିଏ ପଡ଼ିଛି ତ ତାକୁ ନେଇକି ଟିକେ ହସ୍ପିଟାଲରେ ପହଞ୍ଚେଇ ଦିଏ, ସେ ବଞ୍ଚିଯାଉ। ତ ତା ଛୁଆକୁ ଯେତେବେଳେ ଆମେ ଧରୁଛୁ, ମୁଭ୍ କରୁଛି, ବଢ଼ିଆ ଲାଗୁଛି ସେଇଟା ଦେଖିବା ପାଇଁ ଯେତେବେଳେ ସେ ମୁଭ୍ କରୁଛି।
ଏବେ କୋଉଠି?
ଆମ ପାଖରେ ଅଛି, ଭଲସେ ଅଛି। ତ ତାର ଖାଲି ଗୋଟେ ଲାଇନ୍।
ଏସବୁ ଘଟଣା ପ୍ରଶାସନ ଜାଣୁଛି ନା?
ହଁ।
ବିଏମସି ଜାଣୁଛି ନା?
ଜାଣୁଛନ୍ତି।
ତାଙ୍କୁ ମାନେ କେମିତି ଏ ପ୍ରୋସେସଟା କେମିତି ହୁଏ?
ଆମର ପ୍ରୋସେସ୍ ହେଲା, ଆମେ ଫାର୍ଷ୍ଟ ଯେତେବେଳେ ଏମିତି କେସ୍ ଆସେ, ପ୍ରଥମେ ତ ଆମେ ତାଙ୍କୁ ନେଇକି ଫାର୍ଷ୍ଟ ହସ୍ପିଟାଲ ହେଲା କି ସେଲ୍ଟର ହୋମ୍ ହେଲା, ତାଙ୍କୁ ନେଇକି ଫାର୍ଷ୍ଟ ରଖୁ। 24 ଘଣ୍ଟା ଭିତରେ ଆମେ ପୋଲିସକୁ ଜଣେଇବୁ। ଯେଉଁ ଏରିଆ ହେଇଥିବ ସେ ଏରିଆର ଲୋକାଲ ଅଥରିଟିଙ୍କୁ ଜଣେଇବୁ। ଯେହେତୁ ଆମେ ଭୁବନେଶ୍ୱରରେ କାମ କରୁଛୁ, ଆମେ ବିଏମ୍ସିକୁ ଜଣାଉ, ଯିଏ ଆମର ଡେପୁଟି କମିଶନର ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ଫାର୍ଷ୍ଟ ଜଣାଉ, ତାପରେ ଲୋକାଲ ପୋଲିସ ଷ୍ଟେସନକୁ ଆମେ ଇନଫର୍ମ କରୁ। ଏଇଟା ହେଲା ଆମ ପ୍ରୋସେସ୍, ଲିଗାଲ ପ୍ରୋସେସ୍। ତାପରେ ବାକି ତାର ଲିଗାଲ ପ୍ରୋସେସ୍ ଯାହା ତାର ଲିଗାଲ ଫୋରମ୍ରେ ସେ ହୁଏ, ତାପରେ ତାର କାଉନସିଲିଂ ହୁଏ, ତାର ଟ୍ରିଟମେଣ୍ଟ ଚାଲେ। ଯେହେତୁ ମେଣ୍ଟାଲି ଲୋକମାନେ ମୋର ଇଣ୍ଟରେଷ୍ଟ, ତ ତାଙ୍କର ଥେରାପି ଚାଲେ, ତାଙ୍କର କାଉନସିଲିଂ ଚାଲେ। ଯେମିତି ମୁଁ କହିଲି କି ଆମର ଗୋଟେ ମାନସିକତା ହେଲା, ଆମେ ଯେତେବେଳେ ରାସ୍ତାରେ ଯାଉଛୁ, ଆମେ ଫାର୍ଷ୍ଟ ଭାବୁଛୁ କି ଆରେ ଗୋଟେ ଛୋଟ ପିଲାଟେ ବୁଲୁଛି, ତାକୁ ଫାର୍ଷ୍ଟ ଗୋଟେ ଦେଇଦେବା ଟଙ୍କେ 2 ଟଙ୍କା, ତାପରେ ଗୋଟେ ବୁଢ଼ୀ ବୟସ୍କ ଲୋକ। କିନ୍ତୁ ଗୋଟେ ମେଣ୍ଟାଲି ଇଲ୍, ଯାହାକୁ ଆମେ ମାନେ ମାନସିକ ବିକାରଗ୍ରସ୍ତ କହିବା କଥା, କମନ୍ ଲାଙ୍ଗୁଏଜ ହେଲା ପାଗଳ। ମୁଁ ଏଇଠି କହିବା ମୁଁ କୁହେନି, କିନ୍ତୁ ମୁଁ କହୁଛି ବୁଝିବା ପାଇଁ, ଆରେ ପାଗଳଟାରେ ବାଡ଼େଇ ଦେବ, ଆରେ ପାଗଳଟାରେ କାମୁଡ଼ି ଦେବ, ତା ପାଖକୁ ଯାଅନି। ସେଇ ଯେଉଁ ପାଗଳ ପାଗିଳି କହିକି ଆମେ ମାନେ ପଳଉଛୁ, କେହି ଜାଣିନଥାନ୍ତି ସେ ପାଗେଳିଟା କେତେ ଦିନରୁ ଖାଇନି। ଆର ସପ୍ତାହରେ ଗୋଟେ ମା ଛୁଆକୁ ଆମେ ଆଣିଛୁ, ତା ପାଟିରେ ଘା ହେଇଯାଇଛି, ପୋକ ହେଇଯାଇଛି ବୋଧେ। ସେ ଗୋଟେ 25-26 ବର୍ଷର ଝିଅ, ତାକୁ ତାର ଲାଷ୍ଟ ରାତିରେ ଲୋକମାନେ ଗୋଇଠା ମାରିକି ପକେଇଛନ୍ତି କ'ଣ ସେଟା, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ନାଳ ଭିତରେ ତାକୁ ପକେଇ ଦେଇଛନ୍ତି। ଏବେ 7 ଦିନ ହେଲାଣି, ମୁଁ ଜଷ୍ଟ ମୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି। ତା ପାଟି ଭିତରେ ଘା, ସେ ଖାଇନି। ମାନେ ସେ ତାକୁ ଯେତେବେଳେ ପଚରା ହେଉଛି, ତୁ ଖାଇବୁ? ମାନେ ତମେ ବିଲିଭ୍ କରିବନି, ଆମେ ତାକୁ ଆଣିଲୁ, ଆମେ ଭାବିଲୁ, ଲୋପା ମୋତେ କହିଲା କି ଦିଦି, ତାକୁ ବୋଧେ ଭୋକ ଲାଗୁଛି। ଆମେ କହିଲୁ କ'ଣ କରିବା, ବାଟରୁ ବହୁତ ହାଇପର ଥିଲା ନା, ବ୍ରେଡ୍ ପ୍ୟାକେଟ୍ କିଣିଲୁ, ବୋଧେ ସେ 2 ମିନିଟ୍ରେ ଗୋଟେ ପ୍ୟାକେଟ୍ ଖାଇ ଦେଇଛି।
ପାଟିରେ ଘା ହେଇକି ବି।
ଘା ହେଇକି ବି ନାଳ ତାର ବୋହି ଚାଲିଛି, ବୋହି ଚାଲିଛି। ତା ହଜବେଣ୍ଡ ମେଣ୍ଟାଲି ଇଲ୍ ବୋଲି ଲୋକ ବାଡ଼େଇଲେ, ସେ କୁଆଡ଼େ ପଳେଇଛି, କେହି ନାହାନ୍ତି।
ଅପା, ଏଇସବୁ କାମ କରିବା ଦ୍ୱାରା ମେଣ୍ଟାଲି ମାନେ ଖୁସି ମିଳୁଛି ତ?
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି।
ମୁଁ ଜଣେ ଭାଇ ଆପଣଙ୍କ ଆଶ୍ରମକୁ ଯାଇଥିଲେ, ଏ କପଡ଼ା ଦାନ କରିବା ପାଇଁ ଯାଇଥିଲେ। ମୁଁ ଦେଖିଲି ପାଖାପାଖି 50-60 ମଉସା ମାଉସୀ ଥିଲେ ସେ ଆଶ୍ରମରେ। ଆପଣଙ୍କୁ ଗୋଟେ କଥା ପଚାରିଲି, ମୁଁ କହିଲି ଅପା, ଏଇମାନେ କେମିତି କ'ଣ ଖାଇବା ପିଇବା ଏମିତି ହେଉଛି, ଏଇଟା କ'ଣ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ? କେମିତି କ'ଣ ଖାଇବା ପିଛା, ମିଲ୍ ପିଛା ମାନେ ପଇସା ଦିଆଯାଏ? ଆପଣ ଯେ ଜଣକୁ ଉଦ୍ଧାର କରିକି ନେଲେ, ଆପଣ ହାତରୁ ଦେଉଥିବେ ତ ସେଇଟା ନୁହଁ, କିଛି ସହୃଦୟ ବ୍ୟକ୍ତି ଦାନ କରୁଥିବେ, ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଥିବ, ଏଇଟା ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଅପା।
ଆଚ୍ଛା, ତ ନିହାତି ଫର୍ଷ୍ଟ ତ ସବୁକିଛି ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। କିଛି ଜିନିଷ ଅଛି ଯେଉଁଠିକି ଆମକୁ ଗଭର୍ଣ୍ଣମେଣ୍ଟର ତ ସବୁ ଜାଗାରେ ନିହାତି ଭାବରେ ସପୋର୍ଟ ରହିଛି, ନହେଲେ ରାସ୍ତାରୁ ଗୋଟେ ଲୋକ ଉଠେଇବା ବି ଆମ ପାଇଁ ପରମିସନ୍ ଯଦି ନଥାନ୍ତା ତ ଆମେ ଉଠେଇ ପାରିନଥାନ୍ତୁ। ତ ନିହାତି ଆମର ବହୁତ ସାରା, ଯେମିତି ଗଙ୍ଗନଗରରେ ଅଛି ଗୋଟେ ସେଲ୍ଟର ହୋମ୍, ତ ଯେଉଁଠି ଗଭର୍ଣ୍ଣମେଣ୍ଟର ସେଲ୍ଟର ହୋମ୍ସ ରହୁଛି, ସେଇଠି ଆମକୁ ଗୋଟେ ବହୁତ ବଡ଼ ହେଲ୍ପ ମିଳିଯାଉଛି। ରେଣ୍ଟ ଆମକୁ ସେଇଟା ଘରଟା ଭଡ଼ା ଦେବାକୁ ରହୁନି, କାରଣ ଜେନେରାଲି ମାଲିକମାନେ ଭଡ଼ା ଦେଉନାହାନ୍ତି। ଏବେ ଗୋଟେ ଷ୍ଟୋରି କହୁଛି କଟକର, ଖାଲି ଟିକେ କହିବି। ସେଠି ଆମର ଗୋଟେ ହୋମ୍ ଚାଲିଛି, ସେ ମାଲିକ ଆମକୁ 4 ଦିନକୁ ଥରେ କହୁଛନ୍ତି, ଆପଣ ଏ ପାଗଳ ଗୁଡ଼ାକୁ ନେଇକି ଏଠୁ ଯାଆନ୍ତୁ, ନହେଲେ ମୁଁ ବାହାର କରିଦେବି କୋଉ ରାତିରେ। ମାନେ ଆମେ ଏବେ ବି ଲିଟରାଲି ମୁଁ ଏବେ ବି ବସିଛି ତମ ପାଖରେ ଦେବାଶିଷ, ମୋତେ ଫୋନ୍ ଆସିପାରେ ଯେ ଦିଦି, ମାଲିକ ବାହାର କରିଦେଲା, ମୁଁ 30ଟା ଲୋକଙ୍କୁ ନେଇକି ଯିବି କୁଆଡ଼େ ମୁଁ ଜାଣିନି, ଏମିତି କଣ୍ଡିସନ। ତ ସେଇ ଜାଗାରେ ସେ ଏମିତି ଜାଗାରେ ଆମର ତାର ଗୋଟେ ଘର ଦେଇଛନ୍ତି, ପାଣି ଅଛି, ଲୋକ ଟେକିକି ଆମେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଉଛୁ। ମାନେ ଏବେ ମୋର ଚାରିଟା ଷ୍ଟାଫ୍ ଧରିକି ଆମ୍ବୁଲାନ୍ସ ଯାଇ ନେଉଛନ୍ତି। ତ ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି, କିଛି କିଛି ଜାଗାରେ ନିହାତି ସପୋର୍ଟ ରହୁଛି। ତ ଖାଇବା ପାଇଁ ବହୁତ ଜାଗାରେ ଆମକୁ ନିଜ ମାନେ ଡୋନେସନରେ କଲେକ୍ଟ କରିବାକୁ ପଡ଼ୁଛି ଯେମିତି, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ବି thanks କହିବି। ତ ଲୋକମାନେ ଦେଲେ ଆମ ଲୋକ ଖାଇବେ ବା ଆମ ଛୁଆମାନେ ଖାଇବେ। ବାକି କେଉଁ କେଉଁ ଜାଗାରେ ଯେମିତି ଗୋଟେ ଲଞ୍ଚ ପାଇଁ 23 ଟଙ୍କା ଆସେ, ଗୋଟେ ଡିନର ପାଇଁ 23 ଟଙ୍କା, ବାସ୍ ଏତିକି, ଯେଉଁଟାକି ବହୁତ କମ୍ ଥାଏ। ତଥାପି ଲୋକମାନଙ୍କ ହେଲ୍ପ ଆଉ ଚାଲିଛି, ବାସ୍ ବୋଧେ ଭଗବାନଙ୍କର ନିର୍ଦ୍ଦେଶ ଏଇଟା।
ଅପା, ଏବେ ଆପଣଙ୍କର କେତେଟା ସେଲ୍ଟର ହୋମ୍ ଅଛି?
ବର୍ତ୍ତମାନ ଆମେ ଭୁବନେଶ୍ୱରରେ ତିନିଟା ସେଲ୍ଟର ହୋମ୍ ଚଲାଉଛୁ। ସେଲ୍ଟର ହୋମ୍ ତ ମୁଁ କୁହେନି, ଆଶ୍ରମ କୁହେ। ଆମେ ଆଶ୍ରମ ଚଲାଉଛୁ।
କେତୋଟି ଅଛି? ତିନୋଟି?
ତିନୋଟି।
ମାନେ ଚାରୋଟି, ଆଉ ଗୋଟେ କୋଉଠି ଅଛି ବୋଧହୁଏ?
ହଁ, ନାଇଁ, ମାନେ ଭୁବନେଶ୍ୱରରେ ଚାରିଟା ଅଛି। ଚାରିଟାରୁ ଆମର ତିନିଟା ହେଉଛି ବୟସ୍କ ଲୋକଙ୍କ ପାଇଁ, ଆଉ ଗୋଟେ ଆମ ଛୋଟ ପିଲାଙ୍କ ପାଇଁ।
ଆଚ୍ଛା, ଆଉ କୋଉ କୋଉ ଜାଗାରେ ଅଛି?
ଆମେ ପୁରୀରେ କାମ କରୁଛୁ, କଟକରେ କରୁଛୁ, ସମ୍ବଲପୁରରେ କରୁଛୁ।
ଏଇଟା ମାନେ ଗଭର୍ଣ୍ଣମେଣ୍ଟର ଅଥରାଇଜ?
ଗଭର୍ଣ୍ଣମେଣ୍ଟର ଆମ ଅର୍ଗାନାଇଜେସନ ଯେହେତୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ରେଜିଷ୍ଟର, ସେଥିପାଇଁ ସବୁ ଆମର ଗଭର୍ଣ୍ଣମେଣ୍ଟର ଅଥରାଇଜେସନ ସବୁରେ ଆମେ ଚାଲୁଛି।
ଅପା, ଆଉ ଗୋଟେ କଥା, ଆପଣ ବୟସ୍କ ମାନେ ଲୋକମାନଙ୍କୁ ଉଠାଉଛନ୍ତି, ଯାହାକୁ ମାନସିକ ବିକାରଗ୍ରସ୍ତ ବୋଲି ଆପଣ କହିପାରିବେ। ସେମାନଙ୍କୁ ଯେତେବେଳେ ଆପଣ ରଖୁଛନ୍ତି, କାଉନସିଲିଂ କରୁଛନ୍ତି, ସେମାନଙ୍କୁ ମେଡ଼ିକାଲରୁ ଡିସଚାର୍ଜ କରିକି ଆଣିକି ରଖୁଛନ୍ତି ଆପଣଙ୍କ ପାଖରେ, ସେମାନଙ୍କ ଖାଇବା ପିଇବା କଥା ବୁଝୁଛନ୍ତି, ସେମାନଙ୍କ ଭିତରେ କେବେ ମାନେ ଧର ଆପଣ ପାଞ୍ଚ ସାତଟା ମାନେ ଆଶ୍ରମ କଥା କହିଲେ, ମାନେ 30 ଜଣ ଲେଖା ହେଲେ 200-300 ଲୋକ ହେଉଥିବେ। ତ 300 ଲୋକ ଭିତରୁ ଗୋଟେ ଖବର ଆସିବ ଯେ ଅପା, ଯେ ଇଏ ଚାଲିଗଲେ, ଏମିତି ଖବର ଆସେ ନା?
ଆମର ବୋଧେ 2 ଦିନକୁ ଥରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଉଥିବ ନିହାତି। ଆଉ ଶୀତ ଦିନେ ତ ବହୁତ ହୁଏ, କାରଣ ବହୁତ ବୟସ୍କ ମଉସା ମାଉସୀ। ଆଉ ମୁଁ ଏଇଠି କରିବି, ବର୍ତ୍ତମାନ ଆମ ପାଖରେ ଅଲ୍ ଓଡ଼ିଶାରେ 850 ଲୋକ ଅଛନ୍ତି। ତ ଡେଥ୍ କେସ୍ ବହୁତ ଆସେ, ବହୁତ ବହୁତ ଦୁଃଖ ଲାଗେ। ବହୁତ ଚାଲିଯାଆନ୍ତି ସକାଳୁ ଠକ୍ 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 ସବୁ ଚାଲିଯିବେ ଜଣେ ଜଣେ, କେବେ ପୁରୀରେ, କେବେ ଭୁବନେଶ୍ୱରରେ। ବହୁତ ଦୁଃଖ ଲାଗେ।
ତ ସେମାନଙ୍କ ପରିବାରକୁ କେମିତି କ'ଣ ହସ୍ତାନ୍ତର କରିବା, କ'ଣ କରିବା?
ଦେବାଶିଷ, ଗୋଟେ କଥା ଏଇଠି କହିବି। ମୁଁ ସେ ଅଫିସରଙ୍କର ତ ନାଁ ନେବିନି। ଆମେ ଯେତେବେଳେ ପୋଲିସକୁ ଯେଉଁ କହିଲି ଆମେ ସବମିଶନ କରୁ, ସାର୍ ଏବେ ଏସିପି ହେଇଗଲେଣି, ଯାଇଥିଲୁ ତାଙ୍କ ପାଖକୁ, ସେଇ ମୋତେ ସେମ୍ କ୍ୱେଶ୍ଚିନ୍ ପଚାରିଥିଲେ, ଆରେ ତୁ ତାଙ୍କ ଫ୍ୟାମିଲିକୁ ଖୋଜୁନୁ, ତୁ ଆଣିକି ପୁରା ରଖିଦେଉଛୁ, ଭିଡ଼ କରିଦେଉଛୁ। ତାପରେ ମୁଁ ହସିଲି, ମୁଁ କହିଲି ସାର୍, ଏଇ ନମ୍ବରରେ ଗୋଟେ କଣ୍ଟାକ୍ଟ କରନ୍ତୁ, ଇଏ ବୋଧେ ତାଙ୍କ ପୁଅ। ତାଙ୍କ ପୁଅ କ'ଣ କରିଛନ୍ତି, ଆଣିକି 6 ନମ୍ବର ହସ୍ପିଟାଲରେ ବସେଇ ଦେଇକି ଯାଇଛନ୍ତି। ବୋଉ ତ ବସିଥା, ମୁଁ ନିଦାନରୁ ମେଡ଼ିସିନ ନେଇକି ଆସିଛି। ବୋଉ ବସିଛନ୍ତି, ମୋ ପୁଅ ଆସିବ। ଖାଉନାହାନ୍ତି, ପିଉନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ମାନେ ଆସିକି ଖାଇବା ଦେଲେଣି, ସେ ଖାଉନାହାନ୍ତି। ଦିନ 4ଟାରେ ଆମକୁ ଫୋନ୍ ହେଲା, ସ୍କୁଟିରେ ବସେଇକି ଆମେ ମାଉସୀଙ୍କୁ ଆଣିଲୁ, କାରଣ ମାଉସୀ ଆମ ଭ୍ୟାନ୍ରେ ଆସିଲେନି। ଆମେ କହିଲୁ ତମ ପୁଅ ଅଛି, ଚାଲ। ପୁଅ ଯାଇଛି। ସାର୍ ଫୋନ୍ କଲେ, କହିଲେ ମୁଁ ତାକୁ ପିସିଆରରେ ତ ଘରେ ନେଇକି ଛାଡ଼ିବି। ସେ ସେଠି ଗୋଟେ ଆନ୍ସର୍ ଦେଲା, ସାର୍ ଆପଣ ଧମକେଇକି ଛାଡ଼ିବେ, ଆମେ ରଖିଦେବୁ, କିନ୍ତୁ ଯଦି ମୋର ରଖିବା ଛାଡ଼ିବାର ହେଇଥାନ୍ତା ମୁଁ ରଖିଥାନ୍ତି କାହିଁକି? ତେଣୁ ଆପଣ ଛାଡ଼ନ୍ତୁନି। ଫର୍ଷ୍ଟ ଜଣେ ଆସିଥିଲେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ୱେଷ୍ଟ ବେଙ୍ଗଲରୁ। ମୁଁ ଏଇଠି ଗୋଟେ କଥା କହିବି, ଡକ୍ଟର ସାରଥୀ ଦତ୍ତା ହେଲା, ସେ ଜଣେ ଡକ୍ଟର ଥିଲେ, ରାମ ମନ୍ଦିର ଆଗରେ ଭିକ ମାଗୁଥିଲେ 2018। ସେତେବେଳେ ଆମର ରାହାଗିରି ଚାଲିଥିଲା। ସକାଳ 4:30ରେ ମୁଁ ଆଉ ମୋ ମା ଯାଇଥିଲୁ। ସେତେବେଳେ ବିଏମ୍ସିର ଯେଉଁ ଆଡ଼ିସନାଲ୍ କମିଶନର ଥିଲେ, ସେ ଫୋନ୍ କଲେ, ମାତୃ ଆସେ, ଗୋଟେ ଲୋକର ଗୋଡ଼ ଉପରେ ଟ୍ରକ୍ ଚଢ଼ି ଯାଇଛି।
ହେଲା, ରାତିରେ ସେ ଭିକ ମାଗିକି ଶୋଇଛନ୍ତି। ଯେତେବେଳେ ଆମ ଡକ୍ଟର ଥିଲେ LD Sahu sir, ସେ ଟ୍ରିଟମେଣ୍ଟ କରିଥିଲେ। କହିଲେ, ମାରେ, ଇଏ ତ ଏତେ ଏଜ୍ ହେଲାଣି, ଆଉ ତୁ ତ ଅପରେସନ୍ ଆଫୋର୍ଡ କରିପାରିବୁନି, ତାଙ୍କୁ ମୁଁ ଗୋଟେ ଦେଇଦେଉଛି ଯେଉଁ ଆଶା ବାଡ଼ିଟେ, ସେ ଚାଲିବେ। ମଉସା ଚାଲନ୍ତି, ମୁଁ ବହୁତ ବଢ଼ିଆ ଗୀତ ଲେଖନ୍ତି, ସବୁ କରିଥିଲେ। ତାଙ୍କ ଝିଅ ଜ୍ୱାଇଁ ହେଉଛନ୍ତି ୱେଷ୍ଟବେଙ୍ଗଲର ଗୋଟେ ୱେଲ୍ ଟୁ do ଫ୍ୟାମିଲିରୁ। ମୁଁ ନିଜେ ଫୋନ୍ କରିଛି, ବହୁତ କଷ୍ଟରେ ମଉସା ତାଙ୍କର ଡିଟେଲ୍ସ ଦେଲେ। ତାପରେ ଗୋଟେ ଥର ତାଙ୍କ ଜ୍ୱାଇଁ ଯିଏ, ସେ ମୋତେ ଆନ୍ସର୍ ଦେଲେ କି ନାଇଁ, ମୁଁ ରଖିବିନି, ଯଦି ତାଙ୍କ ଝିଅ କହିବ ମୁଁ ରଖିବି। ତାଙ୍କ ଝିଅର ଆନ୍ସର୍ ଥିଲା କି ମ୍ୟାଡ଼ାମ୍, ତା ବାପାଙ୍କୁ ରଖିଲେ ମୋ ପର୍ସନାଲ୍ ଲାଇଫ୍ ଡିଷ୍ଟର୍ବ ହେଉଛି, ମୁଁ ରଖିବିନି। ମୁଁ କହିଲି, ସେ ଚାଲିଯିବେ ନା, ଆପଣଙ୍କର ଯାହା କରିବାର ଅଛି ସେ ଆପଣ କରନ୍ତୁ, ଆମେ ରଖିବୁନି। ମୁଁ ସେ ଚାଲି ବି ଗଲେ।
ମୁଁ ଏଇ ପ୍ରଶ୍ନ କାହିଁକି ପଚାରିଲି, ଏବେ ଗୋଟେ ଖବର ଆପଣ ଶୁଣିଥିବେ, ଝିଅ ଭିଡ଼ିଓ କଲରେ ଦେଖୁଛି ବାପାର ଅନ୍ତିମ ସତ୍କାର ହଉଛି, ଝିଅ ପଚାରୁଛି ଆଉ କେତେ ସମୟ ଲାଗିବ।
ବହୁତ, ମୁଁ ତ ସେଇଟା ଦେଖି ଭାବିଲି, ଏଥିରେ ଷ୍ଟୋରି କ'ଣ, ମାନେ ଏଇଟା ଏତେ ହାଇଲାଇଟ୍ କାହିଁ କରାହେଉଛି, ଏତେ ଭାଇରାଲ କାହିଁକି ହେଇଛି? ଏଇଟା ତ ଡେ ଟୁ ଡେ ଘଟଣା। ସ୍ୱର୍ଗଦ୍ୱାରରେ ଯିଏ ଆମର ଡିଷ୍ଟ୍ରିକ୍ଟ କୋର୍ଟ, ମାନେ ପୁରୀର ଯେଉଁ ପିଲା ଅଛି ବ୍ରଜ, ସିଏ ତ ବୋଧେ, ମାନେ ଆମେ ତ ସବୁବେଳେ ପୁରୀ ଯିବା ପସିବଲ୍ ହୁଏନି, ସିଏ ତ ନିଜେ ମୋ ପିଲା ଏକା ଦୁଇ ତିନି ଜଣ ନେଇକି ଡେଡ୍ ବଡି ପୋଡ଼ି ଦେଉଛନ୍ତି। ଖାଲି ଲାଷ୍ଟକୁ ଫ୍ୟାମିଲି ଲୋକ ଭିଡ଼ିଓ କଲ୍ ଆସି ଗୋଟେ ଏମିତି ପ୍ରଣାମ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ମାନେ ଯୋଉଟା ଆମେ ନ୍ୟୁଜରେ ଏଇ 15 ଦିନ ତଳେ ଦେଖିଲୁ, ସେଟା ଆପଣ ନିତି
ଆମେ ଡେଲି କଥା ହଉଥିଲୁ, ଆମେ ସେଲ୍ଟର ରୁମ୍ରେ ବି ବସି କଥା ହେଲୁ। ମୋତେ ମୋ ପିଲାମାନେ କହିଲେ, ଦିଦି, ତମେ ଦେଖିଲଣି, ଆଉ ଏଇଟା ଏତେ ଭାଇରାଲ କାହିଁ ହେଉଛି? ମୁଁ କହିଲି, ଆରେ ଆମ ତମମାନଙ୍କ ନ୍ୟୁଜ୍ ତାଙ୍କ ପାଖରେ ପହଞ୍ଚି ପାରୁନି, ତ ସେଥିପାଇଁ ଏଇଟା ଭାଇରାଲ ହେଇଯାଉଛି, ଛାଡ଼ିଦେ। ଏବେ ରିସେଣ୍ଟଲି ନୟାଗଡ଼ରେ ଗୋଟେ ମାଉସୀ ଚାଲିଗଲେ, ତାଙ୍କୁ ରେଫର କରାହେଇଥିଲା। ତାଙ୍କ ଫ୍ୟାମିଲି ହେଉଛି ନୟାଗଡ଼ରେ, ତାଙ୍କର ହଠାତ୍ ଚାଲିଗଲେ। ତାଙ୍କ ଫ୍ୟାମିଲିକୁ ଫୋନ୍ କରାହେଲା, ଆସିଲେ। ଆମର ଯେହେତୁ ସେମାନେ ଡେଷ୍ଟିଚ୍ୟୁଟ୍ ଅନକ୍ଲେମ୍ ବଡି, ତ ଆମେ 3 ଦିନ ରଖା ହୁଏ ମର୍ଚୁରୀରେ, କାଳେ କିଏ ଆସି କ୍ଲେମ୍ କରିବ, କାରଣ ବହୁତ ସେମିତି କେସ୍ ବି ହୁଏ। ବହୁତ ଫୋନ୍ କରାହେଲା, ପୋଲିସ ସମସ୍ତେ ଫୋନ୍ କଲୁଣୁ। ତାଙ୍କ ପୁଅ କହିଲେ ଆମେ ଯିବୁ। 3 ଦିନ ବଡି ରହିଲା, ତା ପରଦିନ ବାହାରିଲା। ଆମ ପିଲା ଅପେକ୍ଷା କରିଛନ୍ତି 4 ଘଣ୍ଟା ସେ ବଡିକୁ ଧରିକି। ତାଙ୍କ ବୋହୂ ଆସିଲେ ପୋଷ୍ଟମର୍ଟମ ରୁମ୍ ପାଖରୁ। ମୋତେ ମୋ ପିଲା ଫୋନ୍ କଲେ, ଦିଦି, ସେ ବଡି ଛୁଁନାହାନ୍ତି। ମୁଁ କହିଲି, ତମକୁ କ'ଣ ହେଲା, ତମେ ନେଇକି ଯାଅ, ତମର ଯେମିତି ନେବା କଥା। BMC ଗାଡ଼ି ଦେଲେ, ଆମେ ନେଇକି ଗଲୁ। ନା କ'ଣ ନା ବହୁତ ସ୍ମେଲ୍ ହେଉଛନ୍ତି, ଆମେ ଯିବୁନି ପାଖକୁ। ମୋର ଯିଏ ଝିଅ ଅଛି ଅନୁ, ସେ ତାଙ୍କୁ କହିଲା, ଆପଣ ଆପଣଙ୍କ ବୋହୂ ଯେ ଶାଶୁ, ମାନେ ଆପଣମାନେ ତ ବୋହୂ ବଡି ନେବେ ଘରକୁ। ନା ନା ନା, ଏବେ ତ ଏବେଠୁ ଏତେ ଗନ୍ଧ ହେଲାଣି, ଆଙ୍କୁ ନେଇକି ଆମେ କେମିତି ଯିବୁ ନୟାଗଡ଼, ଆଉ ଆଙ୍କୁ ନେଲେ ପୁଣି ଆମର ଗାଁ ଗଣ୍ଡା କଥା, ଏତେ ସେ 10 11 କରିବୁନି ନା, ତାହେଲେ ଆପଣ ଗୋଟେ ଆମେ ମାନେ କାଳେ ଗୋଟେ ମା ନା ରହିଯାଇଥିବ, ସେମାନେ ତ ବେଶୀ କାନ୍ଦନ୍ତି, ମୋ ପୁଅ ଟିକେ ଆସନ୍ତାନି, ତାଙ୍କର ଗୋଟେ ଶେଷ ଇଚ୍ଛା ନେଇକି ମୋତେ ଟିକେ ଜଗା ପାଖକୁ ଯିବ। କ'ଣ ନା ଆପଣ ଗୋଟେ ଧୂପ ଦିଅନ୍ତୁ। ନା ମ୍ୟାଡ଼ାମ୍, ଆମର ଧୂପ ଫୂପ ଆମେ କାହିଁ ଦେବୁ, କାଳେ ଆମକୁ ସେ ଦୋଷ ଲାଗି, ସେଠି କି ଦୋଷ ଗୋଟେ କହିଲେ, ଲାଗିଯିବ ଯଦି ଆମକୁ ପୁଣି ଛଡ଼େଇବା ପାଇଁ ପଡ଼ିବ। ସେ ଗୋଟେ 51 ଟଙ୍କାର ଗୋଟେ ଧୂପ ଦେଲେନି, ଜାଣିଛ? ଏମିତି ବହୁତ ହୁଏ, ବହୁତ ୱେଲ୍ ଟୁ do ଫ୍ୟାମିଲିର ବି କଣ୍ଡିସନ ଏଇଟା, ଖାଲି ମୁଁ ସେ ଗୋଟେ ଗାଁ କଥା କାହିଁକି।
ଏବେ ଏଇ କାମ କରିବା ଦ୍ୱାରା ଲୋକ କୁହନ୍ତି ନା, ଇଏ ଦେଖେଇ ହଉଛି?
ବହୁତ।
ସୋସିଆଲ ମିଡିଆରେ କମେଣ୍ଟ ଆସେନି?
ବହୁତ।
ଆପଣ ଏବେ ବୋଧେ ନୂଆ ନୂଆ କରି ସୋସିଆଲ ମିଡିଆରେ
ମୁଁ ଏବେ ଆସିଲି। ଆକ୍ଚୁଆଲି ମୋତେ ଜଣେ ଲୋକ ସଜେଷ୍ଟ କଲେ କି ମ୍ୟାଡ଼ାମ୍, ଆମେ ଜାଣିପାରୁନୁ, ମାନେ ଆମେ ଜାଣିପାରୁନୁ କୋଉଠି ଲୋକକୁ ଛାଡ଼ିବୁ, କ'ଣ ଛାଡ଼ିବୁ, ଆଉ ଏଇ ଯେଉଁ ମେଣ୍ଟାଲି, ଆପଣ କାହିଁ ସୋସିଆଲ ମିଡ଼ିଆରେ ଆସୁନାହାନ୍ତି?
ପୋଡକାଷ୍ଟ ହେବା ଦ୍ୱାରା ଆହୁରି ମାନେ କିଛି ମାନେ ପୁଅ ଝିଅଙ୍କୁ ସୁବିଧା ହବ ଠିକଣା ପାଇଯିବା ପାଇଁ।
Thank you. ଆମେ ତ ଚାହୁଁଛୁ ଆମେ ଆଟଲିଷ୍ଟ ସବୁ ଘରୁ ଜଣେ ଜଣେ ଆସୁ।
ରାସ୍ତାରେ ଛାଡ଼ିବା ଅପେକ୍ଷା ଆମ ପାଖରେ ଆଣି ଛାଡ଼ିଦିଅ।
ଆମେ ତ ଆମର ସବୁବେଳେ ଗୋଟେ ମେସେଜ ରୁହେ ଯେ ଆମେ ବୁଝିପାରୁଛୁ ତମ ଘରେ ଯେମିତି ତମ ଷ୍ଟୁଡ଼ିଓରେ ଏତେ ବଢ଼ା ବଢ଼ା ଜିନିଷ ସବୁ ରଖିଛ, ଯେତେବେଳେ ଏଗୁଡ଼ାର ଆଉ କିଛି ୟୁଜ୍ ହେବନି, ତମେ ଫୋପାଡ଼ି ଦେବ, ତମେ କବାଡ଼ିଆକୁ ଦେଇଦେବ କି ତମେ କିଛି କରିଦେବ, ବଟ୍ ଇଏ ତ ମାନେ ଲାଇଫ୍ ନାହିଁ ନା, ଇଏ ଚଳିବ, ବଟ୍ ବାପା ମା ଗୁଡ଼ାଙ୍କୁ ଏମିତି ବସ୍ତାଏ କପଡ଼ା ସହିତ ଫୋପାଡ଼ି ଦଉଛ।
ଆପଣ ଟିକେ ପୋଡକାଷ୍ଟରେ କହିଦିଅନ୍ତୁ, ମାନେ ଫୋପାଡ଼ିବା ଅପେକ୍ଷା ଆମ ପାଖରେ ଆଣି
ଆରେ ଏଇଟା ତ ସବୁ ଯିଏ ବି ମୋର ଦେଖୁଥିବେ, ସବୁବେଳେ ମୁଁ କୁହେ, ଯେତେବେଳେ ତମ ବାପା ମା ତମ ପାଇଁ ପୁରୁଣା ହେଇଯାଉଛନ୍ତି, ତାଙ୍କୁ ନେଇକି କୋଉଠି ଫୋପାଡ଼ିକି ଗୋଟେ ପୁରୁଣା କପଡ଼ା ଦବାଠୁ ବେଟର ଗୋଟେ କଲ୍ କରନ୍ତୁ। ଆପଣଙ୍କ ଘରର ପୁରୁଣା ଜିନିଷ ଆମ ପାଇଁ ବହୁତ ଅମୂଲ୍ୟ ସମ୍ପଦ, ବିଶ୍ୱାସ କରନ୍ତୁ, ଆମେ ତାଙ୍କୁ ବହୁତ ଭଲସେ ରଖିବୁ ଆଉ ଆମେ ଆପଣଙ୍କୁ ବି ହଇରାଣ କରିବୁନି। କିନ୍ତୁ ଗୋଟେ ବାପା ମାଆର କେବେ ବି ଗୋଟେ ଶେଷ ଠିକଣା ସେ ଫୁଟପାଥ ନୁହଁ କି ସେ ମରିଗଲା ପରେ ତାଙ୍କ ଦେହରେ ଯେଉଁ ଫୁଲି ଯାଉଛି, ପୋକ ହେଇଯାଉଛି, ତାପରେ ଆମେ ନେଇକି ପୋଡ଼ୁଛୁ। ଏତେ ଯାଇ କାହିଁ ଯିବା? ଆମକୁ କଲ୍ କର, ଆମେ ଆଣିବୁ ଭାଇ, ରଖିବୁ ଆରାମସେ।
ଆପଣ କେମିତି ହସି ହସି ଏସବୁ କଥା କହିଦେଉଛନ୍ତି, ମାନେ ଅପା, ଏସବୁ ମାନେ କହିବା ପାଇଁ ବି ମାନେ କ୍ଷମା ପ୍ରାର୍ଥନା ମାଗୁଛି, ମୋ ପାଟିରୁ ସେ ଶବ୍ଦ ଉଚ୍ଚାରଣ କରିପାରୁନି। ମାନେ କଷ୍ଟ ଲାଗୁନି? ମାନେ ଅଡୁଆ ଅଡୁଆ ଲାଗୁନି? ମାନେ ମୁଁ ସେ ଶବ୍ଦଟା ବି କହିପାରୁନି, ମାନେ ଖରାପ ଲାଗୁନି?
ନା।
ମାନେ ଘୃଣା ଆସୁନି?
ଫାଷ୍ଟ ଲାଗୁଥିଲା, ଯେତେବେଳେ ଲୋକଙ୍କର ଘା ହେଇଯାଏ, ମାନେ ବାପା ମା ଛୁଆମାନେ USA ପଳେଇଲେ, ବାପାକୁ ବସେଇ ଦେଇଛନ୍ତି ଏୟାରପୋର୍ଟରେ, ଗଞ୍ଜାମରେ ସବୁ ଘର ବିକି ଦେଇଛନ୍ତି। କ'ଣ ନା ଆମେ ଯାଉଛୁ USA, ବାପା ତମେ ବସ୍ତା, ମୁଁ ପାଣି ବୋଟଲ ଆଣୁଛି। ସେ ବାପା 3 ଦିନ ପଡ଼ିଲା ପରେ ଆମର କଳ୍ପନା ପାଖରେ ଗୋଟେ ଦୋକାନ ନେଇକି ତାଙ୍କୁ ରଖିଲେ, ଆମେ ନେଇକି ଆସିଲୁ ମଉସାଙ୍କୁ, ଗୋପୀନାଥ ମଉସା, ମୁଁ କହିବାକୁ ବି ଚାହୁଁନି। ସେତେବେଳେ ତାଙ୍କ ଭାଇ ଜଣେ A1 officer, class 1 officer ଅଛନ୍ତି ଥିଲେ ସେତେବେଳେ, ମୁଁ 2015 କଥା କହୁଛି। ସେ ମଲାର 7 ଦିନ ପୂର୍ବରୁ ମୋ ହାତ ଧରି କହିଥିଲେ, ତୁ ହିଁ ମୋତେ ନେଇକି ପୋଡ଼ିବୁ। ସିଏ ମୋର ଫର୍ଷ୍ଟ ଥିଲା ଡେଥ୍ କେସ୍। ମୋ ଗୋଡ଼ ହାତ ସେତେବେଳେ ଥରୁଥିଲା, ମୁଁ ହଁ ମାରିଦେଲି ସେତେବେଳେ ଜୋସ୍ରେ। ସେ ମଉସାଙ୍କର ଘା ହେଉଥିଲା, ପୋକ ହେଇଯାଉଥିଲା, ତାକୁ ଆମେ ଡ୍ରେସିଂ କରୁଥିଲୁ।
ଯେତେବେଳେ ମରିଗଲେ, ସତକୁ ସତ ଆମେ ହିଁ ନେଇକି ପୋଡ଼ିଲୁ। ତ ଖୁସି ଲାଗେ କି ଯାହା ହଉ, ଆଟଲିଷ୍ଟ ଗୋଟେ ବାପା ମା ବଞ୍ଚି ଯାଉଛନ୍ତି। ଗୋଟେ ପ୍ରେଗନେଣ୍ଟ ଝିଅ, ଯେହେତୁ ମୁଁ ଗୋଟେ ମା, ମୁଁ ଜାଣିଛି ଗୋଟେ ମା ହେବାର ଖୁସି। ଗୋଟେ ଛୁଆଟେ ରାସ୍ତାରେ, ଏବେ ଯେମିତି ଅମାଇରା ବୋଲି ଗୋଟେ ଛୋଟ ପିଲାଟାକୁ ରେସ୍କ୍ୟୁ କଲୁ କି ମାନେ 3 ମାସର ହେଇଥିଲା, ଯୋଉଦିନ ସେ ଡିସଚାର୍ଜ ହେଇଛି, ତାକୁ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ କରିଦେଇଛନ୍ତି। ସେ ତା ମା ସହିତ ବସିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ସେଟା ମୋର ସୋସିଆଲ ମିଡ଼ିଆରେ ସେଇଠି ହିଁ ମୋତେ ବୋଧେ ଲୋକ ଚିହ୍ନିଲେ। ତାକୁ ଆସିକି ଲୋକ କହୁଛନ୍ତି, 5000 ଦଉଛୁ ତ ଝିଅକୁ ଦେଇଦେ, 10,000 ଦଉଛୁ ତ ଝିଅକୁ ଦେଇଦେ।
ତା ସ୍ୱାମୀ ଛାଡ଼ି ପଳେଇଛି?
ତା ସ୍ୱାମୀ ନାହିଁ। ତା ସ୍ୱାମୀ ଆଣିକି ତାକୁ ରେଲୱେ ଷ୍ଟେସନରେ ବସେଇ ଦେଇକି ପଳେଇଛି କୁଆଡ଼େ। ସେ ଜାଣିନଥିଲା ସେ ପ୍ରେଗନେଣ୍ଟ ଅଛି। ତାକୁ ନେଇ ଆସିଲେ, କହିଲେ ଚାଲ ଯିବା ଭୁବନେଶ୍ୱର କାମ କରିବା କହିକି ରେଲୱେ ଷ୍ଟେସନରେ ପାଣି ପାଇଁ କହିକି ଯାଇଛି। ଯେମିତି ଆଉ ଗୋଟେ ଝିଅ ମୋ ପାଖରେ, ଆମ ପାଖରେ ଅଛି।
ଆପଣ ଯାହାର ନାମକରଣ କଲେ social media।
ଅମାଇରା। ବାସ୍। ବାସ୍, ଅମାଇରା। ସେ ଝିଅ ଡିସଚାର୍ଜ ହେଇଛି।
ସବୁ influencer ମାନେ ଆସିଥିଲେ, ଗୋଟେ ନାଁ ଉଠେଇଲେ।
ବାସ୍ ବାସ୍। 3 ଦିନର ହେଇଛି। 3 ଦିନର ସେ ଛୁଆକୁ ଧରିକି ସେ ବସିଛି, ମାନେ ଭାବ।
ସେ ଏବେ ମାଇରା ଏବେ କୋଉଠି?
ଅମାଇରା ବି ଅଛି ଆମ ପାଖରେ, ବହୁତ ବଢ଼ିଆ ଅଛି, ହସୁଛି, ଖେଳୁଛି।
କେତେ ମାସ ହେଇଗଲାଣି?
ତାକୁ ଏବେ ହେଇଗଲାଣି 2 ମାସ ହେଇଗଲାଣି ଅମାଇରାକୁ। ଚିହ୍ନି ବି ପାରୁଛି।
ମା ଛୁଆ ଦି ଜଣ ଯାକ?
ଦି ଜଣ ଯାକ ଅଛନ୍ତି। ମା ଅଛି, ଭଲସେ ଅଛି, ଭଲ ଲାଗେ।
ଏଇ ସବୁ କଥା ଗୁଡାକ କୁ ନେଇକି ଯେତେବେଳେ ଆପଣ ଏକୁଟିଆ ବସନ୍ତି, ଏକୁଟିଆ ବସିବାକୁ ସମୟ ମିଳେ?
ହଁ, ଲେଟ୍ ନାଇଟ୍ରେ ବସେ।
ବସିଲା ପରେ ଯେତେବେଳେ ସ୍ୱାମୀ, ପୁଅ, ଝିଅ ସମସ୍ତେ ଶୋଇ ପଡ଼ିଥିବେ, ସେତେବେଳେ ଏକୁଟିଆ ବସିଲେ ଚିନ୍ତା ଲାଗେନି ଯେ ମୁଁ ପଢୁଥିଲି କ'ଣ, ମୁଁ କରୁଥିଲି କ'ଣ, ମୁଁ କ'ଣ ଛାଡ଼ିଲି, କ'ଣ ହରେଇଲି ଆଉ କ'ଣ ପାଇଲି? ଏ ପ୍ରଶ୍ନ ଯଦି ପଚରାଯାଏ?
ନାଇଁ, ସେଇଟା ଆସେନି, ବଟ୍ ହଁ, ବେଳେବେଳେ ଗୋଟେ ଲାଗେ କି ମୁଁ ଗୋଟେ ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଗୋଟେ ବ୍ୟୁରୋକ୍ରାଟ୍ ହେବା ପାଇଁ, ଗୋଟେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ। ବେଳେବେଳେ ଲାଗେ କି ଯଦି ମୁଁ ସିଭିଲ୍ ସର୍ଭିସ୍ କ୍ଲିୟର କରିଦେଇଥାନ୍ତି, ହୁଏତ ମୋତେ ଯେଉଁ ହିସାବରେ ଲାଗେ ଗୋଟେ ରିଫର୍ମେଟିଭ୍ ପଲିସିସ୍ କିଛି ଆସିବା ପାଇଁ ବୋଧେ ମୁଁ କିଛି ଅଧିକା କରିପାରିଥାନ୍ତି। କିନ୍ତୁ ପୁଣି ଭାବେ, ଯଦି ମୁଁ ଗ୍ରାଉଣ୍ଡରେ ନଥାନ୍ତି, ବୋଧେ ଏଇ ଗ୍ୟାପ୍ଟା ମୁଁ କେବେ ବୁଝିପାରିନଥାନ୍ତି। Because ତମେ ଯେତେବେଳେ ଗୋଟେ ଚେୟାରରେ ବସୁଛ, ତମେ ଯେତେବେଳେ କିଛି ଲ ଆଣୁଛ, କିଛି ଏନାକ୍ଟ ମାନେ ଆକ୍ଟ ଆଣୁଛ, ତମକୁ ଯିଏ ରାସ୍ତାରେ ରହିଯାଉଛି, ଯାହା ପାଇଁ ତମେ ଆଣୁଛ, ସେଟା ଗୋଟେ ବହୁତ ବଡ଼ ମାସ୍ ହେଇଯାଉଛି। ଲକ୍ଷ ଲକ୍ଷ ଲୋକ। ଆମେ ଦିନକୁ 2ଟା ଲୋକ ରେସ୍କ୍ୟୁ କରୁଛୁ କି ତିନିଟା ଲୋକ ରେସ୍କ୍ୟୁ କରୁଛୁ। ଆଜି ସକାଳେ 2 ଜଣଙ୍କୁ କରିଛୁ। ତ ସେଇ ତାଙ୍କ ପାଇଁ ଲଟା ଆସୁଛି କି ତାଙ୍କ ପାଇଁ ଯେଉଁ ନିୟମଟା ଆସୁଛି, ଯେତେବେଳେ ସେଟା ତିଆରି ହେଉଛି ଗୋଟେ ଏମିତି ବାଲା ସେଫ୍ ଏନଭାୟରମେଣ୍ଟରେ, ଆମେ ବସିକି ତାଙ୍କ ବିଷୟରେ ଡିସ୍କସନ୍ କରୁଛେ। ହୁ ନୋଜ୍, ମାଷ୍ଟର କ୍ୟାଣ୍ଟିନ୍ କୋଉ ଛୁଆଟା ବିକ୍ରି ହେଇଗଲାଣି, କିଏ ଜାଣିଛି? ସେମିତି ବି ହେଉଛି ଭୁବନେଶ୍ୱରରେ। ତ ସେଇ ଗୋଟେ ଗ୍ୟାପ୍ ଆସେ ଯେ ମୁଁ ସେଇଠି ଥିଲେ ବୋଧେ ଆଉ କିଛି ଅଧିକା କରିପାରିଥାନ୍ତି। ପୁଣି ଯେତେବେଳେ ଗୋଟେ ଲୋପାର କଲ୍ ଆସେ କି ଅନୁର କି ବ୍ରଜର କଲ୍ ଆସେ, ଦିଦି ଏମିତି ହେଇଗଲା, ସେମିତି ହେଇଗଲା, ପୁଣି ହସିକି ପଳେଇ ଆସେ, ଆରେ ନାଇଁ ଥାଉ, ମୁଁ ଏଇଠି ଅଛି, କିଏ ତ ଗୋଟେ ପୁଣି ଆଙ୍କ ପାଇଁ ଦରକାର ନା।
ଏମିତି କୋଉ ଘଟଣା ଘଟିଛି ଯୋଉଟା କି ମାନେ ଆପଣଙ୍କ ବାସ୍ତବ ଜୀବନକୁ ପ୍ରଭାବିତ କରିଛି, ଶୋଇ ପକେଇନି ରାତିରେ?
ଏମିତି ବହୁତ ଘଟିଛି ରେ ଦେବାଶିଷ। ମୋର ଗୋଟେ ଛୋଟବେଳର ଘଟଣା ମୁଁ କହିବି। ମୁଁ ଛୋଟଟେ ହେଇଥିଲି, 6-7 ବର୍ଷର, ଯେତେବେଳେ ସେକ୍ସ ୱାର୍କର ମାନଙ୍କ ପାଇଁ କାମ ହେଉଥିଲା, ମୁଁ ମାଳିସାହି ଯାଏ। ମାଙ୍କ ଯେତେବେଳେ ଯାଇଛି, ସେତେବେଳେ ଆଣ୍ଟି ମାନେ ବହୁତ ଖରାପ କଣ୍ଡିସନରେ ଥିଲେ, ପାଲ ଟାଣିକି ରହୁଥିଲେ, ସେ କୁକୁଡ଼ାର ମୁଣ୍ଡ ଗୋଡ଼ ଖାଉଥିଲେ। ସେତେବେଳେ କ'ଣ ହୁଏ ନା, ଝିଅମାନଙ୍କୁ ନେଇ ଆସିକି ଏଇ ପ୍ରଫେସନରେ ପୁରାନ୍ତି। ମୋର ମନେ ଅଛି, ମୁଁ ଛୋଟଟେ ଥିଲି, ସେମାନେ ସବୁ ପୁରା ଖଣ୍ଡିଆ ଖାବରା ହେଇକି ସବୁ ଆସିଥାନ୍ତି। ମୋ ସେମାନେ ଭାରି ଭଲ ପାଆନ୍ତି। ମାନେ ଏବେ ବି ମୋର ମନେ ଅଛି, ମୁଁ ତମ ପଡ଼କାଷ୍ଟ ମାଧ୍ୟମରେ 2 ଜଣ ଆଣ୍ଟିଙ୍କ ନାଁ କହିବି। ଶାନ୍ତି ଆଣ୍ଟି, ସେ ଯଦି କେଉଁଠି ମୋତେ ଦେଖୁଥିବେ, ମୁଁ ତ ବହୁତ ଛୋଟ ଥିଲି ତେଣୁ ସେ ବହୁତ ସୁନ୍ଦର ଥିଲେ, ହେଲା। ତ ସେମାନେ ଆସନ୍ତି, ତାଙ୍କ ସହିତ ଛୋଟ ଛୋଟ ଝିଅମାନେ ଆସିଥାନ୍ତି। ମୁଁ ବହୁତ ଜିଦି କରେ ତାଙ୍କ ସହିତ ଖେଳିବା ପାଇଁ, କିନ୍ତୁ ସେ ଆଣ୍ଟିମାନେ କହନ୍ତି, ନାଇଁ ନାଇଁ, ତୁ ଖେଳିପାରିବୁନି ତାଙ୍କ ସହିତ, ଏମାନେ ତୋ ସାଙ୍ଗ ନୁହଁ, ତୁ ମୋ ସହିତ ଖେଳ। ତାପରେ ସେ ମାଆଙ୍କ ସହିତ ପୋଲିସ ଷ୍ଟେସନ ଯାଆନ୍ତି, କାରଣ ସେତେବେଳେ ଦଲାଲମାନଙ୍କର ବହୁତ ଅତ୍ୟାଚାର ଥିଲା। But thanks to government, thanks to police department କି ସବୁ ଜିନିଷ ମାଇନସ୍ ଏଣ୍ଟ୍ରି ବନ୍ଦ ହେଲା, ତାଙ୍କ ପିଲାମାନେ ପାଠ ପଢ଼ିଲେ। Because ବହୁତ ଖରାପ, ମାନେ ଗୋଟେ ସେକ୍ସ ୱାର୍କରର ଗୋଟେ ଝିଅ ହେବ, ସିଏ ଗୋଟେ ସେକ୍ସ ୱାର୍କର ହେବା ହିଁ ଗୋଟେ ମାନେ ଡିସାଇଡେଡ଼। ଗୋଟେ ପୁଅ ଗୋଟେ ବ୍ରଥେଲ ଚଲେଇବ, ଗୋଟେ ଟାଇମ୍ରେ ଏଇଟା ଥିଲା। ମୁଁ ନିଜେ ବି 2016ରେ ରେଡ୍ ଲାଇଟ୍ ଏରିଆରୁ ଝିଅ ରେସ୍କ୍ୟୁ କରୁଛି।
ରାଜାର ପୁଅ ରାଜା ହିସାବରେ ଗୋଟେ ସେକ୍ସ
ବାସ୍। ବାସ୍, ଆଜି ବି ସେଇଟା ମାଇଣ୍ଡ ସେଟ୍, ଆଜି ବି ସେଇଟା ମାଇଣ୍ଡ ସେଟ୍। ସେମାନେ ଆଜି ବି ତାଙ୍କ ଛୁଆ ପାଠ ପଢ଼ି ପାରୁନାହାନ୍ତି, ଯାହା ପାଇଁ ଆମର ଏବେ ଫାଇଟ୍ ଚାଲିଛି କି ସେକ୍ସ ୱାର୍କରଙ୍କ ଛୁଆମାନେ। କାରଣ ଦେଖ, ମୁଁ କହୁଛି, ଏଇ ଚକେଇସିଆଣି ଏରିଆ କଥା କହୁଛ, ମୁଁ ସେମ୍ ଜିନିଷ କହୁଛି। ମୁଁ ମୋ ସାଙ୍ଗ ପ୍ରିୟମ୍ବଦା, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ମୋର ଗୋଟେ ବହୁତ ବଡ଼ ସପୋର୍ଟର, ମୁଁ ତା ସହିତ ଆସିଛି, ମାନେ ସେ ଏରିଆକୁ ଆସିଛି। ଦିନେ କ'ଣ ହେଇଛି, ଆମର ଗୋଟେ ଚିଲଡ୍ରେନ୍ ହୋମ୍ ଫ୍ରଣ୍ଟରେ ଗୋଟେ 2-3 ମାସର ଛୁଆଟେ କାନ୍ଦିଲା। ନାଇଁ, 2-1.5 ବର୍ଷ ପାଖାପାଖି ହେବ। ସେ ଛୁଆଟା କାନ୍ଦିଲା, ସେତେବେଳେ ଖାଲି ବସୁଥିଲା। ଆରେ କିଏ ଛାଡ଼ିକି ଗଲା, କିଏ ଛାଡ଼ିକି ଗଲା ବୋଲି ଆମେ ଜାଣିପାରିଲୁନି। ତାପରେ ସେଇଠୁ ଆମେ CWCରେ ଇନଫର୍ମ କଲୁ, ସବୁ କଲୁ। ତାପରେ ଜଣାପଡ଼ିଲା କି ସେଦିନ ତା ମା ଆରେଷ୍ଟ ହେଇଯାଇଛି ମାଷ୍ଟର କ୍ୟାଣ୍ଟିନ୍ରୁ, କାରଣ ସେ ଜଣେ ସେକ୍ସ ୱାର୍କର ଥିଲେ ସେ ଦିଦି। ତାପରେ ସେଇଠୁ ସେ ଛୁଆ ଆମ ପାଖରେ ରହିଲା, ତା ମା ଆସିଲେ, ତାକୁ ନେଇକି ଗଲେ। ତା ଝିଅ ନା ଆମେ ମାମୁନି ଦେଇଥିଲୁ। ସିଏ ଏତେ ଆଟାଚ୍ଡ ପ୍ରିୟମ୍ବଦା ସହିତ, ତା ମାଆଙ୍କୁ ସେ ଆଈ ଡାକେ, ତା ବାବାଙ୍କୁ ସେ ଅଜା ଡାକେ, ମୋ ମାଆକୁ ସେ ମା ଡାକେ, ମୋ ବାବାଙ୍କୁ ସେ ବାବା ଡାକେ। ଏତେ ଆଟାଚ୍ଡ। ଆମେ ଦେଖିକି ଆମେ ଆସିଲୁ ଦେଖିବା ପାଇଁ। ଆମେ ଦେଖିଲୁ ଗୋଟେ ଆଠୁ ବି ଛୋଟ ରୁମ୍, ସେଠି ସେ ମାମୁନିକି ଶୁଆ ହେଉଛି, ତା ମା ସେଇଠି ପ୍ରଫେସନ୍ କରୁଛି। ଭାବ, ଗୋଟେ ରାତିରେ କେତେ ଯେ ଲୋକ ତା ମା ପାଖକୁ ଆସୁଥିବେ ତାର ଠିକଣା ନାହିଁ। ସେଇଠି ଗୋଟେ ଛୋଟ ଛୁଆଟେ ଶୋଉଛି। ସେବେଠୁ ମୁଁ ଫାଇଟ୍ କରି ଆସି ମାଆଙ୍କୁ କହିଲି, ଆମେ ଚାଲ ସେକ୍ସ ୱାର୍କର ଛୁଆମାନଙ୍କ ପାଇଁ, ତାଙ୍କ ଛୁଆମାନଙ୍କ ପାଇଁ ଆମେ ଗୋଟେ ହଷ୍ଟେଲ କରିବା, ଯେଉଁଟା ହେଇପାରୁନି। କାରଣ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍ ଯେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଛି, ସେମାନଙ୍କୁ ତମେ ପ୍ରଡ୍ୟୁସ୍ କର। କିନ୍ତୁ ଏଇଠି ଗୋଟେ ଲ୍ୟାକ୍ ହେଇଯାଏ, ଯେଉଁ ମୁଁ କହିଲି ରାତିରେ ମୁଁ ଭାବେ ଯେ ସେମାନେ କେବେ ଆସିବେନି ଆକ୍ଟ ପାଖକୁ। ବେଳେବେଳେ ଆକ୍ଟକୁ ଆମକୁ ଯିବାକୁ ପଡ଼େ ଲୋକଙ୍କ ପାଖକୁ।
ରାସ୍ତାରେ ରହୁଥିବା କିଛି ଲୋକ, ମାର୍ଜିନାଲାଇଜ୍ ଲୋକ, ସେମାନେ ଆସିବେନି ସିଷ୍ଟମ୍ ପାଖକୁ, ସିଷ୍ଟମକୁ ଓହ୍ଲେଇକି ତାଙ୍କ ପାଖକୁ ଯିବାକୁ ପଡ଼େ। ତ ସେଇଟା ଗୋଟେ ଯେମିତି ଫାଇଟ୍ କହିଲି, ତ ଏଇସବୁ ଜିନିଷ ଗୁଡ଼ା ରାତିରେ ଶୁଆଇ ଦିଏନି। ଆଉ ଯେଉଁ କହିଲି, ତମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କହିବି, ଦେବାଶିଷ ତ ଗୋଟେ ଜଣାଶୁଣା ଚେହେରା, ଯେଉଁମାନେ ବି ଦେବାଶିଷ ଭାଇର ପଡ଼କାଷ୍ଟରେ ଦେଖୁଛ, ଗୋଟେ କଲ୍ ଜିଓ ଫ୍ରି କରିଦେଇଛି, ବୋଧେ ସମସ୍ତଙ୍କର ଥିବ। ଇନଷ୍ଟାଗ୍ରାମରେ ଗୋଟେ ସେକେଣ୍ଡର ଇନଫର୍ମେସନ୍ ଗୋଟେ ଲାଇଫ୍ ବଞ୍ଚେଇଦେବ। ଆଉ ୟାଠୁ ନା ପୁଣ୍ୟ କିଛି ନାହିଁ। ଏଇ ଯେଉଁ ଭିକ ଦେଉଛ, ଖାଇବା ଦେଇ ଦେଇକି ପଳଉଛ, ଯେମିତି ମୁଁ କହିଲି, ଏଇ ଯେଉଁ ଭକ୍ତି କଥା କହିଲି, ଯାହାର ନାଁ ମୁଁ ଭକ୍ତି ଦେଇଛି, କାରଣ ସେ ବହୁତ ଜଗନ୍ନାଥଙ୍କୁ ଭଲ ପାଉଛି। ସେ କିଛି ବୁଝୁନି, ତା ପାଟିରୁ ଦୁଇଟା ୱାର୍ଡ଼ ଆସୁଛି, ଗୋଟେ ହେଲା କାଳିଆ, ମାନେ ସେ ପ୍ରଭୁ ଜଗନ୍ନାଥକୁ ଡାକୁଛି। ଦ୍ୱିତୀୟ ହେଲା ଦିଦି, ରାତିରେ ମୋ ପାଖକୁ ଲୋକ ଆସୁଛନ୍ତି। ତାର ସେଇଟା ହାଲୁସିନେସନ୍ ହେଉଛି, ଯୋଉଟା ତା ସହିତ ହେଇଛି।
ରଙ୍ଗମାଟିଆରୁ।
ପଥର ଗାଡ଼ିଆରୁ।
ପଥର ଗାଡ଼ିଆରୁ ଯୋଉ।
ହେଲା, ତମେ ବିଲିଭ୍ କରିବନି, ମୋର ଟିମ୍, ମାନେ I can proudly say that କି ମୋର ଗୋଟେ ବହୁତ ଡେଡିକେଟେଡ୍ ଟିମ୍ ଅଛନ୍ତି। କେବେ ପଳେଇବ ଓପସ୍କୁ, ତମେ ଦେଖିବ ଓଡ଼ିଶା ପତିତାଉଦ୍ଧାର ସମିତିରେ ସବୁ ୟୁଥ୍, ସବୁ ମାନେ ମୋର ଭଲ୍ୟୁଣ୍ଟିୟର୍ସ 500 ରେଜିଷ୍ଟର ସମସ୍ତେ, ଆଉ ସମସ୍ତଙ୍କ ଘରେ ବର୍ଥଡେ ଯାହା ବି ହେବ ସେମାନେ ଆସନ୍ତି। ତ ବହୁତ ଡେଡିକେଟେଡ୍ ପିଲା। ମୁଁ ଏଇଥିପାଇଁ କହିଲି ଲୋପା, ଯେଉଁ ମାନେ ସମସ୍ତେ କହନ୍ତି ମାମା ଦିଦି ଆଉ ଲୋପା ଦିଦି ପୁରା ଏକା, ଆମେ ଦି ଭଉଣୀ। ସେ ତାଙ୍କୁ ଧରିକି ଶୁଏ, ମାନେ ଯେତେବେଳେ ନୂଆ ଯେଉଁ ଭକ୍ତି ଯିଏ ଆସିଲା, ସେ ତାକୁ ଏମିତି ହଗ୍ କଡଲ୍ କରିକି ଶୋଇବ, ନହେଲେ ତାକୁ ସେ ମାନେ ସେଫ୍ଟିଟା ଫିଲ୍ ହୁଏନି।
ରାତିରେ କହିବେ ମୋ ପାଖକୁ ଲୋକ ଆସୁଛନ୍ତି?
ହଁ, ସେ କୁହେ, ତାଙ୍କୁ ସେଟା ହାଲୁସିନେସନ୍ ହୁଏ, ତାଙ୍କୁ ଦେଖାଯାଏ, ତାଙ୍କୁ ସେ ପେନ୍, ମାନେ ରାତିରେ ସେ ଏମିତି ଚିତ୍କାର କରିବ, ତମେ ଭାବିବ କି କ'ଣ ହେଇଗଲା କି, ଏମିତି କଣ୍ଡିସନ୍। ମୋର ଗୁଜବମ୍ସ ହେଉଛି। ଏମିତି କଣ୍ଡିସନରେ ବି ମୋ ପିଲା କାମ କରୁଛନ୍ତି, ଛୁଟି ନିଅନ୍ତିନି। ତାଙ୍କୁ କହିଲେ ବି ସେମାନେ ନେବେନି। କହିଲେ କି ମୋତେ ଦୟା କରୁଛ, ମୋତେ ଛୁଟି ଦେଉଛ, ତାଙ୍କ କଥା କିଏ ବୁଝିବ, ଯେଉଁ ମୁଣ୍ଡରେ ଲଦିକି ଯାଇଛ, ମୁଁ ଯିବିନି ଏମିତି। ତ ଏମିତି ବହୁତ କଥା ଆସେ, ଯେଉଁଟା ଯେମିତି ଗୋଟେ ହେଇଯାଉଛି, 4-5 ବର୍ଷର ଝିଅକୁ ଦେଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ଝିଅକୁ ରେସ୍କ୍ୟୁ କଲୁ, ତା ମା ଉପରେ ତା ଶାଶୁଘର ଲୋକ, ସେ ଛୁଆ ଏବେ ଆଡପ୍ସନରେ ଯାଇଛି, ତା ଶାଶୁଘର ଲୋକ ଗରମ ତେଲ ଛାଡ଼ିଦେଲେ। ତାର ଏତିକି ଆଉ ନାହିଁ, 80% ତାର ବର୍ନ କେସେସ୍। ତା ଛୁଆକୁ, 4 ବର୍ଷର ଛୁଆ ହେଇଛି ମାଷ୍ଟର କ୍ୟାଣ୍ଟିନ୍। ମୁଁ ତ ଅଲଗା ଡିଷ୍ଟ୍ରିକ୍ଟ ଯାଉ ହିଁ ନାହିଁ। ସେମିତି ସବୁ କେସ୍ ନ ହଉ, ଯେଉଁମାନେ ବି ଦେବାଶିଷ ଦେଖୁଛ।
ଆପଣଙ୍କ କହିବା କଥା ହଉଛି କେଜିଏ ଆଳୁକୁ ନେଇକି 10 ଦୟାଳୁ ଫଟୋ ନ ଉଠାନ୍ତୁ।
ବାସ୍।
ହଁ?
ତମେ ନାଇଁ, ମୁଁ କୁହେ ଫଟୋ ଉଠାଅ, ଠିକ୍ ଅଛି, ତମକୁ ଖୁସି ଲାଗୁଛି, ତମେ ଫଟୋ ଉଠାଅ, କାଳେ ଫଟୋ ଉଠେଇ ଉଠେଇ କେତେବେଳେ ବିବେକ ଜାଗିଦେବ। କିନ୍ତୁ ତା ପୂର୍ବରୁ ଗୋଟେ ମାଗଣା କଲ୍, ପୁଲିସକୁ କଲ୍ କର। ସମସ୍ତଙ୍କୁ ସବୁବେଳେ ଏଇ ମାନସିକତାଟା କାହିଁ ରହିଯାଉଛି? ରାସ୍ତାରେ ମୁଁ ଯାଉଛି, ଗୋଟେ ଗୋଡ଼ିଟେ ପଡ଼ିଛି, ଏଇ ତ ଗଭର୍ଣ୍ଣମେଣ୍ଟ କଲାନି। ଆଉ ମୁଁ ଯାଉଛି, ଗୋଟେ ଖାଲଟେ ପଡ଼ିଛି ହେଇଛି, ଆରେ ଗଭର୍ଣ୍ଣମେଣ୍ଟ କଲାନି। ଆରେ ଆମେ କ'ଣ କରୁଛୁ ଦେଖ ଥରେ। ଆମେ ଯଦି ସମସ୍ତେ, ମୁଁ ସମସ୍ତଙ୍କୁ ସେଥିପାଇଁ କୁହେ, ସବୁ ଘରୁ ଜଣେ ବାହାରୁ, ଯଦି ଜଣେ ବାହାରି ଯିବ ନା, ଯଦି ଗଭର୍ଣ୍ଣମେଣ୍ଟ କରୁନି, ଗଭର୍ଣ୍ଣମେଣ୍ଟ ଡେଫିନେଟଲି କରିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ କେବେ କରିବାକୁ ଆସିଲା, ଆମେ ଏତେ କରିଦେଇଥିବା ଯେ ଗଭର୍ଣ୍ଣମେଣ୍ଟ ପାଇଁ ଆଉ ଏଇ ଛୋଟ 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 କାମର ଗୋଟେ ବୋଝ ନଥିବ, ବହୁତ କାମ ଆପେ ଆପେ ଆମ ଘରେ ହେଇଯାଇଥିବ। ସେଇଟା ମୁଁ କୁହେ।
ମାନେ ଏଇ କଥା ସବୁ ଶୁଣିଲା ବେଳକୁ ଲାଗୁଛି ସତରେ ସେବା କାହାକୁ କୁହାଯାଏ। ମାନେ ଆପଣ ଯଦି 2026ରେ ସେବାକୁ ଏଇ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ତାହେଲେ ଭାବନ୍ତୁ ଗୋପବନ୍ଧୁ ବାବୁ ହେରିକା ମାନେ କେମିତି ସବୁ ସେବାକୁ ସେମାନେ ଦେଖୁଥିବେ।
ସେମାନେ ତ ଚିର ନମସ୍ୟ, କାରଣ ତାଙ୍କ ପାଖରେ ସୋସିଆଲ ମିଡ଼ିଆ ନଥିଲା, ଏତେ ରିଚ୍ ଆଉଟ୍ ସେମାନେ ହେଇପାରୁନଥିଲେ, କିନ୍ତୁ ସେମାନେ କେତେ କରୁଥିଲେ।
ତଥାପି ଆମେ ତାଙ୍କ ବହି ପଢୁଛେ, ତାଙ୍କ ନାଁ ନେଇକି ଜିନ୍ଦାବାଦ ପକଉଛେ।
ମୋ ବାବା ସେମିତି ଥିଲେ। ମୋ ବାବା ସେମିତି ଥିଲେ। ଏଠସମା ଯାଇଥିଲେ, ସେ ଉଠେଇଲେ, ସେ କହିଲେ ମୁଁ ଉଠେଇଲା ବେଳକୁ ତା ମୁଣ୍ଡଟା ଗଳିଗଲା।
1999 ମସିହା ବାତ୍ୟାରେ।
ବାସ୍, ସେ ପୁରା ନେଇକି ଯାଇଛନ୍ତି। ସେ ଯେମିତି ତାଙ୍କର ଗୋଟେ ଫଟୋ ଉଠେଇଛନ୍ତି, ମୁଁ କହିଲି ବାବା, ତମକୁ କେହି ରିଲିଫ ଦେଇନଥିଲେ ଆସିକି ନା, ତୁ କ'ଣ ବୁଝିବୁ, ମାନେ ସେଇ କଣ୍ଡିସନ ମୁଁ ସେବେ ବୁଝିପାରୁନଥିଲି।
ମାନେ ମୃତଦେହ ଉଠେଇଲା ବେଳକୁ ମୁଣ୍ଡ ଗଳି ପଡୁଛି।
ସେମିତି ବାହାନଗାରେ ମୋ ଭଲ୍ୟୁଣ୍ଟିୟର୍ସ କରିଛନ୍ତି। ମୋତେ ଫୋନ୍ରେ ଭିଡ଼ିଓ କଲ୍ ଯେତେବେଳେ ଦେଖେଇଲେ, ସେ ଯେଉଁ ଦେଖେଇଲେ, ଆଉ ଯେତେବେଳେ ଆମେ ଏସ୍ସିବିରେ ଖାଇବା ଦେଉଥିଲୁ, ହେଲା, ତ ଯେତେବେଳେ ମୋ ପିଲା ଗଲେ, ତାଙ୍କୁ ନର୍ସ ମାନେ କହିଲେ, ଦିଦି, ମାଙ୍କୁ ଖାଇବା କେମିତି ଦେବି? ମୁଁ ଏପଟେ ଆସିକି ସାଲାଇନ୍ ଦେଉଛି, ତ ସେପଟେ ସେ ଲୋକର ଦରକାର ହେଉଛି। ତାପରେ ମୁଁ କହିଲି, ଆମକୁ ପରମିସନ୍ ଦିଅନ୍ତୁ, ଆମେ ଖୁଆଇବୁ। ନା, ହଁ, ଆପଣ ଖୁଆଇ ପାରିବେ, ଆପଣ ଖୁଆଇ ପାରିବେ ୟାଙ୍କୁ? ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ଆମେ ସବୁ ବେଡ୍ ବେଡ୍ ଡିଭାଇଡ଼ ହେଇଗଲୁ। ମୋର ମନେ ଅଛି, ଲୋପା ଖୁଆଇ ଦିଏ, ତା ପାଇଁ ଜଣେ ପେସେଣ୍ଟ ସେମିତି ଅପେକ୍ଷା କରିଥାନ୍ତି କି ନାଇଁ, ଲୋପା ଦିଦି ଆସିଲେ ସେ ଖୁଆଇବେ। ଏବେ ବି ସେ ଆମ ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମିତି ହୋମ୍ରେ ମାନେ ରାତି ଅଧରେ କଲ୍ ଆସିବ 8:30ରେ, ଦିଦି, ମାଉସୀ ଖାଉନାହାନ୍ତି, ଯମୁନି ମାଉସୀ ଖାଉନି, ଇଏ ଖାଉନି। ଆରେ କାହିଁକି?
ଆପଣ କଥା ହୁଅନ୍ତି?
ହଁ, ନାଇଁ, ତମେ ଆସିଲେ ସେ ଆସିବ, ମୋତେ ଖୁଆଇବ, ମୁଁ ଯିବି ଚନ୍ଦ୍ରଶେଖରପୁର ଯିବି, ତାଙ୍କୁ ଖୁଆଇକି ଆସିବି, ଏମିତି। ଦିଦି ତ ହଁ, ଛୁଆ ତ।
ଏମିତି ବି ହୁଏ? ମାନେ ମାଉସା ମଉସା ମାଉସା ଆପଣଙ୍କ ଛୁଆ ହେଇଯାଆନ୍ତି?
ଛୁଆ ତ, ଆମେ ମା ହେବାର ବହୁତ ଆଗରୁ ମା ହେଇଯାଇଛୁ।
ମାନେ ବୟସ୍କ ବ୍ୟକ୍ତିମାନଙ୍କର।
ହଁ, ସେ ତ ପୁରା ଛୁଆ, କପଡ଼ା ଚେଞ୍ଜ କରିବେନି, କାହିଁ କରୁନ, ତୁ କାହିଁ ଆଇଲୁନି, ତାଙ୍କର ସବୁ ଏମିତି କଥା, ତୁ କାହିଁ ପଳେଇଥିଲୁ, ମାନେ ତାଙ୍କ ଭିତରେ ପୁଣି ବାଦ ହେଇଯିବ, ତାକୁ କାହିଁ ଖୁଆଇଲା, ମତେ କାହିଁ ଖୁଆଇନି, ତାଙ୍କ ଭିତରେ ଏମିତି ବାଦ।
Oh my God. ଅପା, ଆଉ ଏମିତି କ'ଣ କାହାଣୀ ଅଛି?
ବହୁତ କାହାଣୀ ଅଛି, ଯେମିତି ମୁଁ କହିଲି ମା
ମାନେ ଯେତେ ଲୋକଙ୍କୁ ତମେ ଉଠେଇଥିବ, ସେତେ ସେତେଟା କାହାଣୀ ତମେ
ବହୁତ କାହାଣୀ। ମୁଁ ଏମିତି କାହାଣୀ କହିଲେ ବୋଧେ ତମର ମୁଁ ଯଦି ମୋର 6, ମୋତେ ଏବେ 33 ହେଲା, 33 ବର୍ଷର କାହାଣୀ ବି କହିବି, କାରଣ ମୁଁ ବହୁତ ଛୋଟ ଏଜ୍ରୁ ଯାଇଛି। ସିଏ ଲେପ୍ରସି ମଉସା ମାଉସୀଙ୍କ ମାନେ, ହଁ, ଏମିତି ଗୋଟେ କହିବି, ପୁରୀର ଗୋଟେ ଷ୍ଟୋରି କହୁଛି। ଆମେ ଗୋଟେ ମାଉସୀଙ୍କୁ ମୋ ପିଲା ଯାଇକି ଉଠେଇଥିଲେ। ତମେ ବିଶ୍ୱାସ କରିବନି, ତାଙ୍କୁ ଲୋକମାନେ ଗୋଟେ ଅଳିଆ ଗଦା ଭିତରେ ବସେଇଛନ୍ତି, କାହିଁକି ନା ସେ ଲେପ୍ରସି। ମାନେ 4-5 ମାସ ତଳର କଥା। ମାନେ ଆଜିକା କଣ୍ଡିସନରେ ବି ଏତେ ଲୋକଙ୍କର ଗୋଟେ ମାନସିକତା ଅଛି, ସେ କୁଷ୍ଠରୋଗୀ, ତାକୁ ଆମେ ଛୁଇଁବୁନି। ମୋ ପିଲା ଗଲେ, ତାଙ୍କୁ ଉଠେଇକି ଆଣିଲେ ଯେ ଭିଡ଼ିଓ ଗୋଟେ ପିଲାକୁ ଆମେ କହିଲୁ ଗୋଟେ କର, ଆମେ ଗୋଟେ ଏଇଟା ଛାଡ଼ିବୁ, ସେ ପିଲା ତାର ମୋବାଇଲ ବି ଛୁଇଁଲାନି। ଆଉ ଗୋଟେ ମୁଁ କହିବି ଲାଷ୍ଟ ଇୟରର ଷ୍ଟୋରି। ଗଙ୍ଗନଗରରେ PCR ଆଣିକି ଗୋଟେ ଲୋକ ଛାଡ଼ିଲେ ରାତିରେ। ରାତିରେ ଖାଇଲା, ପିଇଲା, ଶୋଇଲା। ସକାଳେ ସେ କୁକୁର ଭଳିଆ ଭୁକିଲେ। ତମେ ବିଲିଭ୍ କରିବନି, ତମକୁ ମିଛ ଲାଗିବ, ବଟ୍ it's true. ସେ କୁକୁର ଭଳିଆ ଭୁକିଲେ। ଏମାନଙ୍କୁ ମୁଁ ବାରମ୍ବାର କୁହେ, ତମେ ଟିକେ ଗ୍ଲୋଭ୍ସ ପିନ୍ଧିବ। ସେମାନେ ତ ପୁରା ସେଇ ଟାଇମ୍ରେ ଆକ୍ଚୁଆଲି ହୁଏନି, ପସିବଲ୍ ହୁଏନି। ଯେତେବେଳେ ମଣିଷକୁ ବଞ୍ଚେଇବାର ଥାଏ। ତାକୁ ଡିରେକ୍ଟଲି ନେଇଗଲେ କ୍ୟାପିଟାଲ ହସ୍ପିଟାଲ। ଡକ୍ଟର କହିଲେ, ଆ ପାଖରେ ଆଉ ହାଫ୍ ଆନ୍ ଆୱାର ଅଛି, ସେ ଚାଲିଯିବ। ସିଏ ସେତେବେଳକୁ ପୁରା ନାଳ ଗଡ଼େଇକି ତାର ଅବସ୍ଥା ପୁରା ଖରାପ। ତାପରେ ନା ମୋର ସବୁ ଯାକ ପିଲା ଯାଇକି ରାବିଜ୍ର ଇଞ୍ଜେକ୍ସନ୍ ନେଲେ, କାହିଁକିନା ତାକୁ ରାବିଜ୍ ହେଇଯାଇଥିଲା। ରାତିରେ ତାକୁ PCR ଆଣିକି ଛାଡ଼ିଥିଲେ। ଏମିତି HIV ହେଇଯାଇଥିବ, ଫ୍ୟାମିଲି ଲୋକ ପଚାରୁନଥିବେ, ଆମେ ନେଇକି ଡେଡ୍ ବଡି ପୋଡ଼ିବୁ, ଘର ଲୋକ ଆସିବେନି। ଆରେ ଆଟଲିଷ୍ଟ ଟିକେ ଆସନ୍ତୁ, ଆସିବେନି। ପୁଅ ବୋହୂ ଆଣିକି ଛାଡ଼ି ଦେଇକି ଯାଉଛନ୍ତି ଦୁଆର ମୁହଁରେ, ନାଇଁ ଆମେ ରଖିବୁନି, ଆପଣ ନେବେ ନା ଛାଡ଼ିଦେବେ। ଏଇ ଜଷ୍ଟ ଆର ମାସରେ ଜଣକୁ ରେସ୍କ୍ୟୁ କରିଥିଲୁ। ଆମର ମଣି ତ୍ରିଭୁବନ ଯେଉଁ ଓଭରବ୍ରିଜ୍ ଅଛି, ସେଇଠି ଜଣେ ମଉସା ବସିଛନ୍ତି ବୋଲି ଆମକୁ କଲ୍ ଆସିଲା। ଆମେ ଯାଉଛୁ ତାଙ୍କ ପାଖକୁ, ସେ ଆମ ଆଗରେ ସେ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲେ। ସେଇଟା ହେଲା ପୁରୁଣା ଡମ୍ପୟାର୍ଡ। ତା ଭିତରେ ଯେ କେତେ ଗନ୍ଧ, ସେ ଭିଡ଼ିଓ ବି ମୁଁ ଦେଇଥିଲି ସୋସିଆଲ ମିଡ଼ିଆରେ। ଆମକୁ ତଳକୁ, ସେ ଓଭରବ୍ରିଜ୍ ତଳକୁ ଯେହେତୁ ସେ ଡେଇଁ ପଡ଼ିଲେ, ଆମେ ତ ଭାବିଲୁ ଚାଲିଗଲେ। ପୁରା ଗୋଡ଼ ହାତ ସବୁ ଥରିଲା, କ'ଣ କରିବୁ? ଇମିଡ଼ିଏଟଲି ଡେପୁଟି କମିଶନର ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ, ଏମିତି କଣ୍ଡିସନରେ କ'ଣ କରିବୁ? ବଟ୍ ସେ ସବୁବେଳେ ସଜାଗ ଥାନ୍ତି, ସେ ସେତିକି ହେଲ୍ପଫୁଲ୍। ସାଙ୍ଗେ ସାଙ୍ଗେ PCR ଆସିଲା। ସେ ଆକ୍ଚୁଆଲି ଯେ ଲୋକାଲ ପୋଲିସ ଷ୍ଟେସନକୁ ବି ଫୋନ୍ କଲୁ। ପୋଲିସ ବି ବହୁତ ସବୁବେଳେ ସପୋର୍ଟ କରେ, ସେଟା ଖୁସି ଲାଗେ। ସେ ମାନେ ମୁଁ ସେଇଠି ଗୋଟେ ଜିନିଷ ଦେଖିଲି, ଆମେ ଡାକୁଛୁ, ଆମେ 7-8 ଜଣ ଅଛୁ, ପୋଲିସ ବି ଡାକୁଛନ୍ତି। ସେ ଆନାଉନ୍ସମେଣ୍ଟ କଲେଣି କି ସେ ରୋଡ଼ ଉପରେ, ଓଭରବ୍ରିଜ ଉପରଟା ଭିଡ଼ କରନି, କାରଣ ପୋଲିସ ସେଠି ଜଗିବେ ନା ଏ ଲୋକଟାକୁ ଜଗିବେ। ସମ୍ ହାଉ ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ ପୁରା ଯେଉଁ ଅଳିଆ ଗଦା ହେଇଛି, ଗୋଟେ ପଙ୍କ ସେଇଟା, ତା ଉପରେ ବସି ପଡ଼ିଛନ୍ତି। ମାନେ ତଳକୁ ପଶିଥିଲେ କ'ଣ ହେଇଥାନ୍ତା ଜଣା ନାହିଁ। ଆମେ ତା ତଳକୁ ଗଲୁ, ମୋ ସାଇଡ଼୍ରେ ଗୋଟେ କୁକୁର ମରିକି ପଡ଼ିଛି। ପୁରା କି ଗନ୍ଧ, ଆମେ ଯାଇପାରୁନୁ, ମଶା ସବୁ ଖାଇଗଲେଣି। ଆମେ ମାନେ ଗନ୍ଧରେ ମାନେ ମୋର ଗୋଟେ ପିଲାର ବାନ୍ତି ହେଇଗଲା ଏତେ, ମାନେ ତା ଭିତରକୁ ଯାଇ ବି ହଉନି। ମୁଁ ସେଠି ଗୋଟେ କହିଲି, ଡେଙ୍ଗୁ ଫେଙ୍ଗୁ ଆସ୍ତେ ହେଇଗଲା, ଆମେ ଚାଲିଯିବା ଆଉ। ତାପରେ ଆମେ ବି ପାରିଲୁନି, ଫାୟାର ମ୍ୟାନ୍ ଆସିଲେ, ତାକୁ ସେଠୁ ଲିଟରାଲି ଉଠା ହେଲା। ସେ ଆଉ ସେ ତା ଭିତରେ ଗୋଟେ ମଦ, ମାନେ ମଦ ବୋତଲ ଭଙ୍ଗା ପାଇଯାଇଛନ୍ତି। ଆସିବୁ ତ କାଟିଦେବି, ଆସିବୁ ତ କାଟିଦେବି। ମୋ ପିଲା କହିଲେ, ଯଦି ତମେ ଆସନି, ଆମେ ଯାଉଛୁ। ସେପଟୁ ପୁଲିସ, ଏପଟେ ଫାୟାରମ୍ୟାନ୍, ଏପଟେ ମୋ ପିଲା। ତାପରେ ଆମେ ଗଲୁ, ପୁରା ଏମିତି ପଛପଟୁ ଧରିଲେ, ଆଣିଲେ। ଏବେ ସିଏ ଅଛନ୍ତି। ସିଏ ପୁଣି ଆମକୁ କହିବେ, ଏ ମା, ଏଇଟା ପାଗଳଟାରେ, ଏଇଟା ଏମିତି ପାଟି କରୁଛି, ଆକୁ ଏଠୁ ନେଲୁ। ସିଏ ପୁଣି ଆମକୁ ଇନଷ୍ଟ୍ରକ୍ସନ୍ ଦେବେ। ଯେତେବେଳେ ଡକ୍ଟର ଆସିବେ, ତାଙ୍କୁ ଦାୟିତ୍ୱ ଦିଆହେଇଛି ସେ ପେସେଣ୍ଟମାନଙ୍କୁ ନିଜେ ସେ ଆଗ ଯିବେ ହେଲା। ସିଏ କିନ୍ତୁ ସେଇଟା ତାଙ୍କ ମେଡ଼ିସିନ ହେଲା ଭାଇଟାମିନ୍ ମେଡ଼ିସିନ, କାହିଁକିନା ସେ ଗୋରା ହେବେ। ସିଏ ଲୋକଙ୍କୁ ଲାଇନ୍ କରେଇକି ନେବେ। ଡକ୍ଟରଙ୍କୁ କହିବେ, ଏଇଟା ପାଗଳଟା, ଏଇଟା ରାତିରେ ଶୋଉନି। ତମେ କେମିତି ଜାଣିଲ? ନା ମୁଁ ବା ରାତିରେ ଏଠିକାର ସିକ୍ୟୁରିଟି, ମୁଁ ଚୌକିଦାରୀ କରୁଥିଲି। ଏମିତି ସବୁ କେସେସ୍ ଅଛି, ବହୁତ କେସେସ୍, ତମେ ଶୁଣିଲେ ଶୁଣିପାରିବନି।
ନାଇଁ, ମୁଁ ଏବେ ଗୋଟେ ଆମେ ଟିମ୍ ସପ୍ତାହରେ ଗୋଟେ କି ମାସରେ ଗୋଟେ ଆମେ ଆପଣଙ୍କ ଆଶ୍ରମକୁ ଯିବୁ, ଗୋଟେ ଲୋକର ଗୋଟେ କାହାଣୀ ଶୁଣିବୁ।
ସିଓର। ଆଉ ଗୋଟେ ଖାଲି ଷ୍ଟୋରି କହିବି। ଆମେ ଜାଣିନଥିଲୁ ସେ ପ୍ରେଗନେଣ୍ଟ ଅଛି। ଆଣିଲା ପରେ ଆମେ ଜାଣିଲୁ ସେ 6 ମନ୍ଥସର ପ୍ରେଗନେଣ୍ଟ ଅଛି। ଆଉ ସିଏ ହେଲା ଡେଫ୍ ଆଣ୍ଡ ଡମ୍, ସେ କିଛି କହିପାରୁନି। ତା ଛୁଆ ହେଲା, ସେ ଭଲସେ ଅଛି। ଦିନେ ଗୋଟେ ସନ୍ଧ୍ୟା 8:30ରେ ରେସ୍କ୍ୟୁ ସାରିକି ଆମେ ଫୋନ୍ କରିଛୁ, ପୋଖରୀପୁଟ ପେଟ୍ରୋଲ ପମ୍ପରେ ମୁଁ ଗାଡ଼ିରେ ତେଲ ପକାଉଛି, ସବୁ ଟିମ୍ ମୋର ସେଇଠୁ ବାହାରି ଗଲେ। ତାଙ୍କୁ କଲ୍ ଆସିଲା କି କ'ଣ ନା ରିକ୍ସା କଲୋନୀ ବସ୍ତିରେ ଗୋଟେ ଝିଅଟେ ପଡ଼ିଛି। ପୁଣି ସାଙ୍ଗ ହେଇକି ଗଲୁ। ଗଲା ବେଳକୁ ଦେବାଶିଷ, ତମେ ବିଲିଭ୍ କରିବନି, ଗୋଟେ ଲୋକମାନେ ତାକୁ ଶାଢ଼ୀ ଫାଢ଼ୀ ଟାଣିକି ରଖିଛନ୍ତି ଗୋଟେ ତମ୍ବୁ ଭଳିଆ କରିକି, ସେ ଆସୁନି, PCR ବି ପାରିଲାନି। ମୁଁ, ଲୋପା, ଏମିତି ଆମେ ଚାରି ପାଞ୍ଚ ଜଣ ତା ଭିତରେ ଏମିତି ପୁରା ସୁଡ଼ଙ୍ଗ ଭଳିଆ ଗଲୁ, ତାକୁ ପୁରା ଧରିକି ଆଣିଲୁ। ତା ପରଦିନ ଡକ୍ଟର ଦେଖେଇବ। ସେ ଯେହେତୁ ସନ୍ଧ୍ୟାବେଳେ ଆସିଥିଲା, ମୁଁ ତା ନାଁ ଦେଇଥିଲି ସାୟାନ ସନ୍ଧ୍ୟା। ତାପରେ ହଁ, ବଢ଼ିଆ ଲାଗେ ଆମକୁ, ଜାଣିବୁ ନା କେମିତି ନହେଲେ।
ସମସ୍ତଙ୍କର ନାଁ ଦିଅ।
ତାକୁ ଡକ୍ଟର ପାଖକୁ ନେଲୁ। ତମେ ବିଲିଭ୍ କରିବନି, ସେ 6 ମନ୍ଥସର ପ୍ରେଗନେଣ୍ଟ ଆଉ ତାର ୱେଟ୍ ମାତ୍ର 34 କେଜି। ଏବେ ବି ତାର ଫଟୋ ଦେଖିଲେ ମନେ ପଡ଼େ, ଖୁସି ଲାଗେ। ତା ପୁଅଟା ବଡ଼ ହେଇଗଲାଣି, ଖୁସି ଲାଗେ, ମାଉସୀ ମାଉସୀ ଡାକେ।
ଏଇଠି ଆପଣଙ୍କ ପାଖରେ ଅଛି?
ହଁ, ଆମର ସବୁ ଅଛନ୍ତି, ମାଉସୀ ମାଉସୀ ଡାକନ୍ତି।
ମାନେ ସେଇ ବ୍ୟକ୍ତିମାନଙ୍କୁ ଆମେ ମାନେ ତାଙ୍କ ବିଷୟରେ କଥା ହେଇପାରିବା ନା ତାଙ୍କ ସହିତ ଭେଟ ହେଇପାରିବା ନା?
ସିଓର। କିଛି ଯୋଉମାନେ ସବୁ ମାନେ ତାଙ୍କର ମେମୋରି ଯୋଉମାନଙ୍କର ରିଟ୍ରାଇଭ୍ ହେଲାଣି, କଥା ହେଇପାରିବ। ଯୋଉମାନେ ଘରକୁ ଯାଇଛନ୍ତି, ଆମେ କଲ୍ ଆରେଞ୍ଜ କରିଦେବୁ, କଥା ହବ, ଭଲ ଲାଗିବ।
ଭଗବାନ ଆପଣଙ୍କୁ ଏମିତି ଶକ୍ତି ଦିଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଲୋକମାନେ ଆମ ରିକ୍ୱେଷ୍ଟ ପହଞ୍ଚି ଯାଆନ୍ତୁ।
ଆପଣଙ୍କ ଟିମକୁ ସେତିକି ଶକ୍ତି ଦିଅନ୍ତୁ, ଏବେ ଯୋଉ କାମ କରୁଛନ୍ତି ସେମିତି କାମ ଆହୁରି ଆଗକୁ ଆଗକୁ କରିଚାଲନ୍ତୁ।
ଲୋକମାନେ ସେତିକି ସଚେତନ ହେଇଯାଆନ୍ତୁ ଯେ ଆମମାନଙ୍କର ହିଁ ଦରକାର ନ ପଡ଼ୁ, କେଉଁ ପୁଅ ତା ବାପା କି ମାଆକୁ ରାସ୍ତାରେ ନ ପଡ଼ୁ। କାରଣ ସୋସିଆଲ ଆକ୍ଟିଭିଷ୍ଟ କି ଏଇ ଯେଉଁ ଅପା କି ଦିଦି, ତମେ ବହୁତ କାମ କରୁଛ। ମୁଁ ଦେଖି ଗୋଟେ ଗୋଟେ କମେଣ୍ଟ ଆସେ କି ତମେ ତ ଭଗବାନ। ମୁଁ ସବୁବେଳେ କୁହେ, ଭଗବାନ ବନାଅନି ରେ, ମଣିଷ ହେଇକି ରହିବାକୁ ଦିଅ। ମୁଁ କାହିଁ ଭଗବାନ ହେବି? ମୋ ବେକରେ କୋଉଦିନ ଫୁଲମାଳ ପକେଇଦେବ ତ ସେମିତି କରନି। ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଟିକେ ଟିକେ କର୍ତ୍ତବ୍ୟ କରିବା। କେଉଁ ବାପା ମାଆକୁ ରାସ୍ତାରେ ଛାଡ଼ିବାନି, କେଉଁ ସ୍ତ୍ରୀଟାକୁ ରାସ୍ତାରେ ଛାଡ଼ିବାନି, ଗୋଟେ ମାଆଟାକୁ ରାସ୍ତାରେ ଛାଡ଼ିବାନି। ସେ ପାଗେଳି ହଉ କି ସେ ବୟସ୍କ ଲୋକ ହଉ, ସେ ମଣିଷ, ତାକୁ ବି ସେମିତି ହିଁ କଷ୍ଟ ହୁଏ। ତେଣୁ ଭଗବାନ, ମୋର ଗୋଟେ ସ୍ୱପ୍ନ, ଏମିତି ଗୋଟେ ସମାଜ ହେଇଯାଉ, ଏ ସୋସିଆଲ ଆକ୍ଟିଭିଷ୍ଟ ମାନଙ୍କର ଦରକାର ନ ପଡ଼ୁ, କେହି କା ଦୟାରେ ନ ବଞ୍ଚନ୍ତୁ, ସମସ୍ତେ ସମସ୍ତଙ୍କ ଘରେ ହାପି ଫ୍ୟାମିଲି ବଞ୍ଚନ୍ତୁ।
ଆପଣଙ୍କ ଲକ୍ଷ୍ୟ ପୂରଣ ହବ ସେତେବେଳେ ଏଇ ବାର୍ତ୍ତା ଯେତେବେଳେ ମାନେ ଘରେ ଘରେ ପହଞ୍ଚିବ।
Thank you. ଘରେ ଘରେ ପହଞ୍ଚିବ। ପହଞ୍ଚିବ।
ଆଉ ଗୋଟେ ମଣିଷ ଯେତେବେଳେ ତା ମାନେ କହନ୍ତିନି, ବିବେକର ଦଂଶନକୁ ବୁଝିବା ଦରକାର।
ବୁଝିବା ଦରକାର।
ତା ବିବେକ ତାକୁ ବାରମ୍ବାର ଚୋଟ ମାରିବ ଆଉ ସେ ବୁଝିବା ଦରକାର।
ବୁଝିବେ, ବୁଝିବେ। ମଣିଷ ବୁଝିବ, ହବନି।
ନ ବୁଝିଲେ ହବନି। ବହୁତ ବହୁତ ଧନ୍ୟବାଦ ଅପା, ଆପଣ ଏତେ ସମୟ ଆସିଲେ, ପାଞ୍ଚ ତାଲା ମୋ ଉପରୁ ମୋ ପାଇଁ ଚଢ଼ିକି ଆସିଥିବାରୁ ଆଉ ଥରେ ଧନ୍ୟବାଦ।
Thank you.
ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ଟିମ୍କୁ ସେତିକି ଶକ୍ତି ସାମର୍ଥ୍ୟ ଦିଅନ୍ତୁ।
Thank you, thank you.
ଏବେ ଯେମିତି କାମ କରୁଛନ୍ତି, ଆଗକୁ ସେମିତି କାମ କରିବା ପାଇଁ।
Thank you Debashish, ତମମାନଙ୍କ ସପୋର୍ଟ ଥାଉ। Thank you.
ମୁଁ ତ ଅଛି ଆପଣଙ୍କ ସହିତ।
ସମସ୍ତଙ୍କର ଏମିତି ସପୋର୍ଟ ରହୁ। Thank you.
ଟିକେ ସମୟ ଲାଗିଲା। ବନ୍ଦ ହୋଇଥିବା ପଡ଼କାଷ୍ଟ ପୁଣି ଥରେ ଆରମ୍ଭ ହୋଇଛି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହିଲେ ଠିକ୍ ସେମିତି ଖୋଜି ଖୋଜି ଅତିଥିମାନେ ଆସିବେ ଆଉ ବହୁତ ଭଲ କଥା, ଯେଉଁ କଥା ସମାଜ ଉପରେ ପ୍ରଭାବ ପକେଇବ, ସେମିତି ଗୋଟେ ଗୋଟେ କାହାଣୀ ମୁଁ ଆପଣଙ୍କ ଆଗକୁ ଆଣିବି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅପା, ନମସ୍କାର।
ନମସ୍କାର। ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।